ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଈଶ୍ୱର ଓ ତାଙ୍କ ସୃଷ୍ଟି। ଈଶ୍ୱର ଓ ତାଙ୍କ ସୃଷ୍ଟି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଅଶୋକ ନଗରର ଲିଙ୍ଗରାଜ ଭାଇ, ଲିଙ୍ଗରାଜ ଦାସଙ୍କୁ ମୁଁ ଅନୁରୋଧ କରୁଛି। ଲିଙ୍ଗରାଜ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ, ସମ୍ମାନାସ୍ପଦ କମଳ ଭାଇ ଏବଂ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ବିଷୟବସ୍ତୁଟି ଅତି ସୁନ୍ଦର, ଈଶ୍ୱର ଏବଂ ତାଙ୍କର ଏଇ ସୃଷ୍ଟି। ସୃଷ୍ଟି କହିଲେ ସାଧାରଣତଃ ଆମେ ବୁଝୁ ଯେ ଆମରି ପାଞ୍ଚଟି ଇନ୍ଦ୍ରିୟ ଅନୁଭବ କରିପାରୁଥିବା ବିଷୟଟି ହିଁ ହେଉଛି ସୃଷ୍ଟି। ଯାହା କିଛି ଆମେ ଦେଖିପାରିବା, ଯାହା କିଛି ଶୁଣିପାରିବା, ଯାହାର କୌଣସି ଗନ୍ଧ ଆମେ ଆଘ୍ରାଣ କରିପାରିବା, ଯାହାକୁ ସ୍ପର୍ଶ କରିପାରିବା ଏବଂ ଯାହାର ସ୍ୱାଦ ଅନୁଭବ କରିପାରିବା, ଆମ ସୀମିତ ଦୃଷ୍ଟିକୋଣରୁ ଏଇ ହେଉଛି ସୃଷ୍ଟି। ଆମ ଆଖି ଯେତେ ବାଟ ପର୍ଯ୍ୟନ୍ତ ପାଇବ, ଯାହା ଯାହା ଦୃଷ୍ଟିଗୋଚର ହବ, ଆମେ ଭାବିବୁ ଇଏ ସବୁ ହେଉଛି ସୃଷ୍ଟି। କିନ୍ତୁ ସୃଷ୍ଟି ଯେ ତାଠୁ ଆହୁରି ଉର୍ଦ୍ଧ୍ୱକୁ ରହିଛି, ଆହୁରି ବିସ୍ତାରିତ ହେଇକି ରହିଛି, ଏକଥା ସାଧାରଣତଃ ଆମେ ଚିନ୍ତା କରୁ। ଦ୍ୱିତୀୟତଃ, ଯାହା ସୃଷ୍ଟି ହେଇଛି ତାହାକୁ ଆମେ ସତ୍ୟ ବୋଲି ଗ୍ରହଣ କରୁ। ଅଧିକାଂଶ ଲୋକ ଅଛନ୍ତି ଏ ସୃଷ୍ଟି ପଛରେ ଜଣେ ସ୍ରଷ୍ଟାଙ୍କର ଅବଦାନ ଅଛି, ଏକଥା ସେ ସ୍ୱୀକାର କରନ୍ତି ନାହିଁ। ଅସ୍ୱୀକାର ନ କଲେ ମଧ୍ୟ ଏ ବିଷୟରେ ବିଶେଷ ମୁଣ୍ଡ ଖେଳାନ୍ତି ନାହିଁ। ଆମ୍ବଟିଏ ସେମାନେ ଖାଇବେ, ତାର ସ୍ୱାଦ ଅନୁଭବ କରିବେ, କିନ୍ତୁ ସେ ଆମ୍ବଟି ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୋଟିଏ ଗଛରୁ ଆସିଥିବ, ଗୋଟିଏ ପ୍ରକ୍ରିୟାରେ ସେ ଆମ୍ବଟି ସୃଷ୍ଟି ହେଇଥିବ, ଏକଥା ସେମାନେ ସହଜରେ ଗ୍ରହଣ କରିବେ ନାହିଁ। ଏଭଳି ଲୋକଙ୍କର ଅଭାବ ଏ ବିଶ୍ୱରେ ନାହିଁ। ସେମାନେ ଦେଖୁଛନ୍ତି ସୃଷ୍ଟିଟିଏ ଅଛି, ଅଛି ତ ଅଛି, ଏତେ ଆଉ ମୁଣ୍ଡ ଖେଳିବା କଣ ଦରକାର, ତାକୁ କିଏ ସୃଷ୍ଟି କଲା, କଣ କଲା, ସେ କୋଉଠି ରହେ, ଆମ ସାଙ୍ଗରେ ଏସବୁ ବିଷୟରେ ସମୟ ନଷ୍ଟ କରିକି ଲାଭ କଣ? ଆମେ ଆମ ଧାରାରେ ଅଛୁ, ଆମେ ଆମ ବାଟରେ ଅଛୁ, ଆମ ଜୀବନ ଆମେ ଜିଉଁଛୁ, ବେଶ। ଏଇ ଟଙ୍କା ପଇସା ତେଲ ଲୁଣ ସଂସାର କେମିତି ଭଲରେ ଚାଲିଲେ ଚାଲିଲା, ଆଉ ଯାହା ଅଛି ସେସବୁ କଥା ପଛ। ଆଉ କେତେକ ଅଛନ୍ତି ସୃଷ୍ଟି ସହିତ ସେମାନେ ସ୍ରଷ୍ଟାଙ୍କୁ ଯୋଡ଼ିଛନ୍ତି ଏବଂ ତାଙ୍କର ଧାରଣା ଯେ ଈଶ୍ୱର ଏଇ ଜଗତକୁ ସୃଷ୍ଟି କରିଛନ୍ତି। ବିଶେଷ କରି ଖ୍ରୀଷ୍ଟିଆନ ମାନଙ୍କର ଚିନ୍ତାଧାରା ବିଷୟରେ ମା କହୁଛନ୍ତି ଯେ ସେମାନେ କୁହନ୍ତି ଏ ବିଶ୍ୱର ସ୍ରଷ୍ଟା ହଉଛନ୍ତି ଈଶ୍ୱର। ଠିକ ଅଛି, ଈଶ୍ୱର 6 ଦିନ ଭିତରେ ବିଶ୍ୱକୁ ସୃଷ୍ଟି କଲେ ଏବଂ ସପ୍ତାହକର ଯୋଉ ଅବଶିଷ୍ଟ ଦିନଟି ରହିଲା ସେ ଦିନଟି ଛୁଟି ନେଇଗଲେ। ତେଣୁ ସେଥିପାଇଁ କି ରବିବାର ଦିନଟିକୁ ସାଧାରଣତଃ ଛୁଟି ଦିନ ବୋଲିକି ଆମମାନେ ଆଜି ପର୍ଯ୍ୟନ୍ତ ଅନୁଭବ କରି ଆସୁଛୁ। ଆଉ ସେ କୁହନ୍ତି ଯେ ଯେତେବେଳେ ଈଶ୍ୱର ସୃଷ୍ଟି ଟିକେ ଆରମ୍ଭ କଲେ ସେତେବେଳେ କିଛି ମାତ୍ରାରେ ରେଡ୍ ୱାଇନ୍ ରଙ୍ଗର ଗୋଟିଏ ମଦିରା ସେ ବିଶ୍ୱ ଉପରେ ଢାଳିଦେଲେ। And that symbolizes life. Red wine stands for life. ଇଏ ହେଉଛି ଜୀବନର ଗୋଟିଏ ପ୍ରତୀକ। ଇଏ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ବିଶ୍ୱାସ। ସେମିତି ଆମ ମାନଙ୍କର ମଧ୍ୟ ବିଶ୍ୱାସ ରହିଛି, ଈଶ୍ୱର ଏ ସୃଷ୍ଟି କରିଛନ୍ତି, ଈଶ୍ୱର ଏ ସୃଷ୍ଟିର କର୍ତ୍ତା, ଏ ବିଷୟରେ ଆମେମାନେ ବିଶ୍ୱାସ କରୁ, ପୃଥିବୀର କିଛି ଲୋକ ବିଶ୍ୱାସ କରନ୍ତି। କିନ୍ତୁ ସ୍ଥୂଳ ଧାରଣାରେ ଆମେ ଭାବୁ ଯେ ଈଶ୍ୱର ବିଶ୍ୱକୁ ସୃଷ୍ଟି କରିଦେଇଛନ୍ତି, କିନ୍ତୁ ସେ ନିଜେ ବିଶ୍ୱରେ ନାହାନ୍ତି, ଏଠି କୌଣସି ଜାଗାରେ ସେ ନାହାନ୍ତି, ସେ ରହୁଛନ୍ତି ଆଉ ଗୋଟିଏ ସ୍ୱର୍ଗ ବୋଲି କୋଉଠି ଗୋଟିଏ ଅଜଣା ରାଜ୍ୟ ଅଛି, ସେଇ ରାଜ୍ୟରେ ସେ ରହୁଛନ୍ତି। ଆଉ କେତେକ ଲୋକ କୁହନ୍ତି ଯେ ଈଶ୍ୱର ହଉଛନ୍ତି ଲୋଭୀ, କେତେକ କହୁଛନ୍ତି ଯେ ଈଶ୍ୱର ହଉଛନ୍ତି ଲାଞ୍ଚଖୋର, ଆଉ କେତେକ କହନ୍ତି ଯେ ଈଶ୍ୱର ହଉଛନ୍ତି ବଦରାଗୀ, ତେଣୁ ତାଙ୍କ ପାଖରେ ହୁସିଆର କାରବାର କରିବ, ଭୋଗରେ ଯଦି ଗୋଡ଼ ଟିକେ ବାଜିବ ତାହେଲେ ଛୋଟ ପିଲାଙ୍କ ଉପରେ ଆମେ ଭୀଷଣ ବିରକ୍ତ ହଉ, ଯଦି ପିଲାଟିଏ ଭୋଗ ଟିକେ ଖାଇଦେଲା ଆମେ ସେଠି ଆହୁରି ବିରକ୍ତ ହଉ, ଠାକୁରଙ୍କ ପାଇଁ ରଖା ହେଇଥିଲା ତୁ ସେଇଟା କଇଠା କରିଦେଲୁ। କିନ୍ତୁ ଆମେ ଯଦି ଭାବିବା ଯେ ଭଗବାନ ନିଜେ ଗୀତାରେ କହିଛନ୍ତି ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ୍ୟ ପାନାପାନ ସମାଯୁକ୍ତଂ ପଚାମି ଅନ୍ନଂ ଚତୁର୍ବିଧଂ, ମୁଁ ପ୍ରାଣୀମାନଙ୍କ ଭିତରେ ରହିକି ଏସବୁ ଜିନିଷକୁ ଉପଭୋଗ କରେ, ସେ ଯାହା ଖାଏ ମୁଁ ତାକୁ ନିଜେ ଗ୍ରହଣ କରେ, ତାହେଲେ ସେ ଉପରେ ବିରକ୍ତ ହେବାର କୌଣସି କାରଣ ନଥାନ୍ତା। କିନ୍ତୁ ଆମେ ଆମର ସୀମିତ ଦୃଷ୍ଟିକୋଣରୁ ଏସବୁକୁ ବିଲକୁଲ ଖାତିର କରୁନାହିଁ। ତୃତୀୟତଃ ଆମେ ଦେଖୁ କଣ ନା ଯାହାର ଯୋଉ ଭଳି ସ୍ୱଭାବ ସେ ଈଶ୍ୱରଙ୍କୁ ଠିକ ସେଇଭଳି ଭାବରେ ବିଶ୍ୱାସ କରେ। ଯୋଉ ଲୋକମାନେ ଭୟକୁ ସମ୍ବଳ କରିନେଇଥାନ୍ତି, ଭୟ ନହେଲେ କିଛି ହବ ନାହିଁ, ଭୟରୁ ହିଁ ଜୟ, ସେ ଲୋକମାନେ କଣ କରନ୍ତି ନା ଈଶ୍ୱରଙ୍କୁ ଗୋଟେ ଭୟଙ୍କର ବ୍ୟକ୍ତିତ୍ୱ ବୋଲିକି ଭାବନ୍ତି। ତାଙ୍କ ପାଖରେ ହୁସିଆର କାରବାର କରିବ, ପାନରୁ ଚୂନ ଖସିବ ନାହିଁ, ଭୋଗ ଏମିତି ହବ, ସେଥିରେ ସେ ଘିଅ ପଡିବ, ଭୋଗ କରିକି ଉଷୁନା ଭାତ ଯଦି ତା ଭିତରେ ମିଶିଗଲା ଈଶ୍ୱର ବାଡ଼େଇ ପକେଇବେ। ଏଇଭଳି ଭାବରେ ଧାରଣା ସେମାନଙ୍କର ସବୁ ରହିଛି। ଆଉ କେତେକ ବ୍ୟକ୍ତି ଅଛନ୍ତି ଯୋଉମାନେ ନିଜେ ହଉଛନ୍ତି ଲୋଭୀ, ସେ ଭାବନ୍ତି ବୋଧହୁଏ ଈଶ୍ୱରଙ୍କ ଭିତରେ ସେ ଲୋଭ ଗୁଣଟା ଥିବ, ତେଣୁ ତାଙ୍କ ଭଲ କରି ଟିକେ ମାନେ ଦେଶୀ ଗାଈ ଘିଅରେ ଭୋଗ ଦେଇକି ତାଙ୍କ ପାଖରେ ଯଦି ଆମେ ସମର୍ପଣ କରିବା, ସେ ବୋଧେ ଆଉ ଗୋଟେ ବଡ ଆକାରର ବର ଆମକୁ ଦେଇଦେବେ। ଇଏ ସେମାନଙ୍କର ଧାରଣା। ମା କୁହନ୍ତି ଏଭଳି ଧାରଣା ହେବାର କାରଣ କଣ ନା ଲୋକମାନେ ନିଜ ନିଜ ମାପକାଠିରେ ଈଶ୍ୱରଙ୍କୁ ମାପିକି ଥୋଇ ଦିଅନ୍ତି। ସେ ଜାଣନ୍ତିନି ଈଶ୍ୱର ପ୍ରକୃତରେ କଣ, ଈଶ୍ୱର ଏତେ ଭୟଙ୍କର କାହିଁକି ହେବେ ସେ ଜାଣନ୍ତିନି, କି ଈଶ୍ୱର ଲୋଭୀ ଏକଥା ମଧ୍ୟ ତାଙ୍କ ଚିନ୍ତାଧାରାରୁ ବାହାରକୁ ଯାଇପାରେ ନାହିଁ, କାରଣ ସେ ନିଜ ମାପକାଠିରେ ଈଶ୍ୱରଙ୍କୁ ମାପିକି ଦେଖନ୍ତି। ଆଉ କେତେକ ଲୋକ ଅଛନ୍ତି, ସେମାନେ କୁହନ୍ତି ଯେ ନାଇଁ, ଈଶ୍ୱର ଅଛନ୍ତି, ମାତ୍ର ଏ ବିଶ୍ୱ ଭିତରେ ସେ ନାହାନ୍ତି। ଯଦି ଏ ବିଶ୍ୱ ଭିତରେ ସେ ଅଛନ୍ତି, ତେବେ କେବଳ ଭଲ ଭଲ ଜିନିଷ ଗୁଡ଼ିକ ହଉଛନ୍ତି ଈଶ୍ୱର। ଯାହାକୁ ଆମେ ଦେଖୁଛୁ, ଫୁଲଟିଏ ଦେଖୁଛୁ, ତାର ସୌରଭ ଆମକୁ ମୁଗ୍ଧ କରୁଛି, ଚଢେଇଟିର କଣ୍ଠସ୍ୱନ ଆମେ ଶୁଣୁଛୁ ଏବଂ ତାହା ମଧ୍ୟ ଆମକୁ ଖୁସି ଦଉଛି। ତେଣୁ ଏସବୁ ଭିତରେ ଈଶ୍ୱର ଥାଆନ୍ତି। ଆଉ ଯୋଉ ଗୁଡ଼ିକ କଦର୍ଯ୍ୟ ଅଛି, କୁତ୍ସିତ ଅଛି, ଯାହା ଅଛି, ଏ ଭିତରେ ଈଶ୍ୱର ନଥାନ୍ତି। କିନ୍ତୁ ମା କୁହନ୍ତି ଯେ ଈଶ୍ୱର ଏବଂ ଏ ବିଶ୍ୱ ଏ ଦୁଇଟି ଅଲଗା ଅଲଗା ନୁହନ୍ତି। ଯିଏ ଈଶ୍ୱର ସେଇ ବିଶ୍ୱ, ଯିଏ ବିଶ୍ୱ ସେଇ ଈଶ୍ୱର। ୟାକୁ ଆମେ ଦୁଇଟି ଉପାୟରେ ଚିନ୍ତା କରିପାରିବା। ଗୋଟିଏ ହଉଛି ବୈଜ୍ଞାନିକ ମାନଙ୍କର ଚିନ୍ତାଧାରା, ଆଉ ଗୋଟିଏ ହଉଛି ଭାରତୀୟ ଉପନିଷଦୀୟ ଚିନ୍ତାଧାରା। ବୈଜ୍ଞାନିକ ମାନେ ସୃଷ୍ଟି ବିଷୟରେ କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯାହାକୁ ଆମେ ବିଶ୍ୱାସ କରିପାରିବା। ବିଶେଷ କରି ଡାରୱିନଙ୍କ ତଥ୍ୟ ହଉଛି, ଡାରୱିନ କହୁଛନ୍ତି ଯେ ବିଶ୍ୱ ଜଳରୁ ସୃଷ୍ଟି, ଜଳପିଣ୍ଡଟିଏ କାଳକ୍ରମେ ତା ଭିତରେ ଜୀବନର ଉନ୍ମେଷ ଘଟିଲା ଏବଂ ଉଦ୍ଭିଦଟିଏ ସୃଷ୍ଟି ହେଲା। ସେ ଉଦ୍ଭିଦ କ୍ରମଶଃ ଆହୁରି ବୃଦ୍ଧି ଲାଭ କଲା, ସେଇ ପ୍ରଜାତି ଆଉ ନୂତନ ଭାବରେ ଜଗତକୁ ଆସିଲେ ଏବଂ ଆଉ ଗୋଟିଏ ନୂତନ ପ୍ରଜାତିର ଉଦ୍ଭିଦଟିଏ ସୃଷ୍ଟି ହେଲା, ଯାହାର ଆକାର ପ୍ରକାର ଅଲଗା ପ୍ରକାର ହେଲା। ଉଦ୍ଭିଦମାନଙ୍କର କୌଣସି ଗତି ନଥିଲା, ଯଦିଓ ଗତି ଥିଲା ସେ କେବଳ ଉର୍ଦ୍ଧ୍ୱାୟିତ ଗତି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାର ସମ୍ଭାବନା ନଥିଲା। ତେଣୁ ଧୀରେ ଧୀରେ ସେ ଉଦ୍ଭିଦ ସମ୍ପ୍ରଦାୟ ଭିତରୁ ପ୍ରାଣୀ ସମ୍ପ୍ରଦାୟ ସୃଷ୍ଟି ହେଲା, ସେଥିରୁ ଜଳଚର ଜୀବ ସୃଷ୍ଟି ହେଲେ, ସ୍ଥଳଚର ଜୀବ ସୃଷ୍ଟି ହେଲେ, ଯୋଉମାନେ ଆକାଶରେ ଉଡ଼ନ୍ତି ସେମାନେ କାଳକ୍ରମେ ସୃଷ୍ଟି ହେଇଛନ୍ତି। ଏଇଭଳି ଭାବରେ ସୃଷ୍ଟି ହେଇକି ସେସବୁ ମନୁଷ୍ୟର ସୃଷ୍ଟି ଘଟିଛି। ଯେତେବେଳେ ସମଗ୍ର ପୃଥିବୀରେ କେବଳ ଜଡ଼ବସ୍ତୁଟି ଥିଲା, ସେତେବେଳେ ତାର ଗୋଟିଏ ବିଭାବ ଥିଲା, ତାହା ହେଉଛି ତାର ଶରୀର। ଯେତେବେଳେ ପ୍ରାଣୀଟିଏ ସୃଷ୍ଟି ହେଲା, ଉଦ୍ଭିଦ ହଉ ବା କୌଣସି ଚଳତ୍ ଶକ୍ତି ସମ୍ପନ୍ନ ପ୍ରାଣୀଟିଏ ହଉ, ୟାଙ୍କର ଯୋଡ଼ି ଜିନିଷ ରହିଲା, ଶରୀରଟିଏ ରହିଲା, ତତ୍ ସହିତ ପ୍ରାଣଟିଏ ମଧ୍ୟ ୟାଙ୍କର ରହିଲା। ଏବଂ ତାର ଉର୍ଦ୍ଧ୍ୱକୁ ଯେତେବେଳେ ମନୁଷ୍ୟର ସୃଷ୍ଟି ଘଟିଲା, ସେତେବେଳେ ମନୁଷ୍ୟ ତିନୋଟି ଜିନିଷ ପାଇଲା। ଗୋଟିଏ ହେଉଛି ଶରୀର, ଆଉ ଗୋଟିଏ ହେଉଛି ତାର ପ୍ରାଣ, ଏବଂ ତୃତୀୟଟି ହେଉଛି ମନ, ଯୋଉଟାକି ପଶୁମାନଙ୍କ ପାଖରେ ନାହିଁ କି ଜଳବସ୍ତୁ ଭିତରେ ନାହିଁ। ତେଣୁ ଏଇଭଳି କ୍ରମଶଃ ଉନ୍ମେଷ ଘଟି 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 ବର୍ତ୍ତମାନର ମାନବ ସୃଷ୍ଟି ହେଇଛି ଏବଂ ଏଇଟିକି ଆମେ ଗ୍ରହଣଯୋଗ୍ୟ ମତ ବୋଲିକି ସ୍ୱୀକାର କରୁଛୁ। ଏହା ମଧ୍ୟ ଗ୍ରହଣଯୋଗ୍ୟ, କାରଣ ପରମପ୍ରଭୁ ଶ୍ରୀ ଅରବିନ୍ଦ ଏଇଠିକି ଗ୍ରହଣ କରିଛନ୍ତି। ଭାରତୀୟ ଉପନିଷଦ ମଧ୍ୟ ଏଇ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଛି। ବୈଜ୍ଞାନିକମାନେ ଯୋଉ ତଥ୍ୟଟି ଦେଇଛନ୍ତି, ସେଥିରେ ଗୋଟିଏ ଅସୁବିଧା ରହିଛି, ତାହା ହେଉଛି ଏକ ସୀମିତ ତଥ୍ୟ, ପୂର୍ଣ୍ଣାଙ୍ଗ ତଥ୍ୟ ନୁହେଁ। କାରଣ ସେ ଆମକୁ ପାହାଚର ମଝିଟି ଦେଖେଇଦେଲେ ଯେ 51ତମ ପାହାଚ, ତାପରେ 52ତମ, 53ତମ, 54ତମ, 55ତମ ପାହାଚ। ସେ ଆମକୁ କହିଲେ ନାହିଁ ଯେ 51ତମ ପାହାଚ ପର୍ଯ୍ୟନ୍ତ ଯିବାକୁ ହେଲେ ଆଉ କୋଉ କୋଉ ପାହାଚ ଅତିକ୍ରମ କରି ଯିବାକୁ ପଡିବ। ସେ କେବଳ ଆମକୁ କହିଲେ ଯେ ଜଳବସ୍ତୁ ଯେତେବେଳେ ବିବର୍ତ୍ତନର ସମ୍ମୁଖୀନ ହୋଇଛି, ତା ମଧ୍ୟରେ ଜୀବନର ସଞ୍ଚାର ଘଟିଛି। ଏ ହେଉଛି ବିଜ୍ଞାନ, ଠିକ ଅଛି। ତେବେ ଜଡ଼ ବସ୍ତୁଟି ଆସିଲା କୋଉଠୁ, ଏ ବିଷୟରେ ବିଜ୍ଞାନ ଆମକୁ କିଛି କହିନି। ସେ କେବଳ ଭିତ୍ତି କରିକି ଆଗକୁ ଆଗକୁ ଆଗେଇ ଚାଲିଛି ଏବଂ ଯୋଉଠି ଆସି ପହଞ୍ଚିଛି ମଣିଷ ପାଖରେ, ସିଏ କହୁଛି ଯେ ମଣିଷ ହଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ସୃଷ୍ଟି, ଏହାଠୁ ଆଉ ଉର୍ଦ୍ଧ୍ୱକୁ ସୃଷ୍ଟି କିଛି ହେଇପାରିବ ନାହିଁ। କିନ୍ତୁ ଭାରତୀୟ ଉପନିଷଦ ସେ ଆମକୁ ପୂର୍ଣ୍ଣାଙ୍ଗ ଚିତ୍ରଟିଏ ଦେଇଛି, ଯୋଉ କଥା ବିଜ୍ଞାନ ଦେଖେଇ ପାରି ନାହିଁ, ଯୋଉ ବିଷୟରେ ବିଜ୍ଞାନ ସମ୍ପୂର୍ଣ୍ଣ ନୀରବ ରହିଛି, ସେ କଥା ବା ତାର ଉତ୍ତର ଆମେ ଉପନିଷଦୀୟ ପୃଷ୍ଠା ଗୁଡ଼ିକରେ ପାଇପାରିବା। ଏଇ ଯୋଉ ଇଭଲ୍ୟୁସନ ଚାଲିଛି, ଏ ଇଭଲ୍ୟୁସନର ଶେଷ କୋଉଠି? ମଣିଷ ପରେ ଆଉ କୌଣସି ପ୍ରଜାତି ଜଗତକୁ ଆସିବେ ନା ମଣିଷ ସର୍ବଶ୍ରେଷ୍ଠ ସୃଷ୍ଟି ହେଇକି ସର୍ବଶେଷ ସୃଷ୍ଟିଟି ହେଇକି ରହିଯିବ? ଏ କଥା ବିଜ୍ଞାନ କୌଣସି ତା ଉପରେ ଆଲୋକପାତ କରିପାରି ନାହିଁ, କାରଣ ବିଜ୍ଞାନର ସାମର୍ଥ୍ୟ ନାହିଁ ଅତୀତକୁ ଯାଇପାରିବା କି ଭବିଷ୍ୟତକୁ ଝାଙ୍କିରେ ଦେଖିପାରିବା। କେବଳ ଯାହା ଯାହା ରହିଛି ସେଇ କଥାଟିକ ବିଜ୍ଞାନ ଆମକୁ ଧରେଇଛି। ମାତ୍ର ଉପନିଷଦକୁ ଯଦି ଆମେ ଯିବା, ଆମେ ଦେଖିବା ଯେ ଏମିତି ଗୋଟିଏ ତତ୍ତ୍ୱ ରହିଛି ଯାହାକି ଆଜି ପର୍ଯ୍ୟନ୍ତ ଅଗମ୍ୟ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ଦୁର୍ବୋଧ୍ୟ ହେଇକି ରହିଛି ଏବଂ ଆଜି ପର୍ଯ୍ୟନ୍ତ ରହସ୍ୟମୟ ହେଇକି ରହିଛି। ତାହା ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଅବସ୍ଥାରେ ଅଛି, ଯାହାକୁ ଉପନିଷଦ ଈଶ୍ୱର ବୋଲି କହୁଛି। ବିଜ୍ଞାନ ମଧ୍ୟ ତାହାକୁ ପାର୍ଟଲି ସ୍ୱୀକାର କରି କହୁଛି, the supernatural force that is managing the whole universe is the one which is God. ଏ ହେଉଛି ଆଲବର୍ଟ ଆଇନଷ୍ଟାଇନଙ୍କ ଉକ୍ତି ଯେ ଗୋଟିଏ ଅତି ଜାଗତିକ ଶକ୍ତି, ଯୋଉ ଶକ୍ତି ଏଇ ବିଶ୍ୱ ନିୟନ୍ତ୍ରଣରେ ରଖିଛି ଏବଂ ନିଜେ ପରିଚାଳିତ କରୁଛି, ସେ ହେଉଛି ସେଇ ଶକ୍ତି ଯାହାକୁ ଆମେ ଈଶ୍ୱର ବୋଲି କହିପାରିବା। ଉପନିଷଦ ମଧ୍ୟ ସେଇଭଳି ଗୋଟିଏ ଐଶ୍ୱରୀୟ ପରିକଳ୍ପନା କରିଛି, କିନ୍ତୁ ସେ ଈଶ୍ୱର ଆମର ପୁରାଣ ବର୍ଣ୍ଣିତ ଈଶ୍ୱର ମାନଙ୍କ ଭଳି ନୁହନ୍ତି। ଦୋଳ ପୂର୍ଣ୍ଣିମାରେ ଭୋଗ ଖାଇବା, ଭୋଗ ନ ଖାଇଲେ ରାଗିବା, ଥରେ ଚାଲିଗଲେ ଆଉ 12 ବର୍ଷ ଆସିବା ନାହିଁ, ଇଏ ଈଶ୍ୱର ନୁହନ୍ତି। ସେ ଈଶ୍ୱର ହେଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ। ଏବଂ ଯେତେବେଳେ ଈଶ୍ୱର ନିଜେ ଚାହିଁଲେ ବିଶ୍ୱକୁ ସୃଷ୍ଟି କରିବା ପାଇଁ କିମ୍ବା ନିଜେ ଏକରୁ ବହୁ ହେବାକୁ ଚେଷ୍ଟା କଲେ, ସେତେବେଳେ ସେ ନିଜେ ହିଁ ନିଜର ବିଭାଜନ ଘଟେଇଲେ। ନିଜେ ନିଜକୁ ବିଭାଜିତ କରିକି ସେ ନିଜକୁ ବହୁ କିଛିରେ ରୂପାନ୍ତରିତ କଲେ। ଉପନିଷଦ କହେ ଯେ ଯେତେବେଳେ ଜଗତ କିଛି ନଥିଲା, ସମ୍ପୂର୍ଣ୍ଣ ନିଶ୍ଚେତନା ଭିତରେ ଜଗତ ବୁଡ଼ି ରହିଥିଲା, ସେତେବେଳେ ଈଶ୍ୱର ନିଜେ ଆକାଶର ସ୍ୱରୂପ ଗ୍ରହଣ କରିକି ଟିକିଏ ଦୃଶ୍ୟମାନ ହେଲେ। ଯିଏ ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଅବସ୍ଥାରେ ଥିଲେ, ସେ ଟିକିଏ ସ୍ଥୂଳ ଅବସ୍ଥାକୁ ଆସିଲେ, ସାମାନ୍ୟ ସ୍ଥୂଳ ଅବସ୍ଥାକୁ ଆସିଲେ, ଯାହାକୁ ଆମେ ଦେଖିପାରୁଛୁ କିନ୍ତୁ ସ୍ପର୍ଶ କରିପାରୁନାହୁଁ, ଶ୍ରବଣ କରିପାରୁନାହୁଁ, ଆସ୍ୱାଦନ କରିପାରୁନାହୁଁ, ଆଘ୍ରାଣ କରିପାରୁନାହୁଁ କି ଅନ୍ୟ କିଛି କରିପାରୁନାହୁଁ। ଆମେ ଯୋଉଠି ବସିଛୁ ସେଇଠି ଆକାଶ ଆମ ଚାରି ପାଖରେ ପରିବ୍ୟାପ୍ତ ହେଇକି ରହିଛି, କିନ୍ତୁ ଆମେ କେହି ଏ ବିଷୟରେ ସଚେତନ ନୁହେଁ କି କ୍ଷଣେ ମଧ୍ୟ ଚିନ୍ତା କରୁନା ଯେ ମୁଁ ଆକାଶ ଭିତରେ ରହିଛି। ଆମକୁ ଜଣା ପଡୁଛି ଆକାଶ ଯେମିତି ଦୂରରେ ରହିଛି। ତାମାନେ he became visible but partly. He kept most of his properties invisible. ନିଜର ବହୁ ଗୁଡ଼ିଏ ବିଭବକୁ ସେ ଲୁକାୟିତ କରି ରଖି ସାମାନ୍ୟ ଟିକେ ବିଭବ ଏ ଜଗତକୁ ପ୍ରଦାନ କଲେ, କାହିଁକି ନା ସୃଷ୍ଟି ପ୍ରକ୍ରିୟାଟି ଆରମ୍ଭ କରିବା ପାଇଁ। ଏବଂ ସେଇ ଆକାଶରୁ ସେ ଆଉ ଟିକେ ଅଧିକ ଘନୀଭୂତ ହେଇକି ଶକ୍ତିରେ ରୂପାନ୍ତରିତ ହେଲେ। ଶକ୍ତି ଏଭଳି ଗୋଟେ ଜିନିଷ ଆମେ କଣ କରୁଛେ ନା ଅନୁଭବ କରିପାରୁଛେ, କିନ୍ତୁ ଦେଖିପାରୁନାହେଁ କି ଅନ୍ୟ କିଛି କରିପାରୁନାହେଁ। ଅର୍ଥାତ୍ ବିଦ୍ୟୁତ ଶକ୍ତି। ଆମ ଭିତରେ ହୁଏତ ବିଦ୍ୟୁତ ଝଟକା ଖାଇନଥିବା ଲୋକ ବିଶେଷ ନଥିବେ। ସମସ୍ତେ କେହି ନା କେହି ଜୀବନରେ କେବେ ନା କେବେ ବିଦ୍ୟୁତ ଝଟକା ଟିକେ ପାଇଥିବେ। ସେ କୋଉ ଭଳି ଭାବରେ ଝଟକା ତାକୁ ଆମେ ଦେଖିପାରୁନା, କିନ୍ତୁ ଅନୁଭବ ନିଶ୍ଚୟ କରିଛୁ। ଏବଂ ସେ ଝଟକା ଯଦି ଆଉ ଟିକେ ବୃହତ ଆକାରରେ ଆସିବ, ତାହେଲେ ହୁଏତ ସାଂଘାତିକ ହେଇଯାଇପାରେ। ତେଣୁ ଏହାର ଅସ୍ତିତ୍ୱକୁ ଆମେ ଅସ୍ୱୀକାର କରିବୁ ନାହିଁ, ଯଦିଓ ଆମେ ଏହାକୁ ଦେଖିପାରୁନା। ଠିକ ସେହିପରି ପବନ, ତାର ମଧ୍ୟ ଅସ୍ତିତ୍ୱ ଅଛି, ଯଦିଓ ଆମେ ତାକୁ ଦେଖିପାରୁନାହୁଁ, ଆସ୍ୱାଦନ କରିପାରୁନାହୁଁ, ଆଘ୍ରାଣ କରିପାରୁନାହୁଁ। ପବନର ନିଜସ୍ୱ ବାସ୍ନା ବୋଲି କିଛି ନାହିଁ, କି ନିଜସ୍ୱ ରଙ୍ଗ ବୋଲି କିଛି ନାହିଁ, ନିଜସ୍ୱ ରୂପ ବୋଲି ଆଦୌ କିଛି ନାହିଁ। ଏଭଳି ଗୋଟିଏ ଜିନିଷ ଟିକେ ଅଛି ବୋଲିକି ଆମେ ଅସ୍ୱୀକାର କରିପାରିବା ନାହିଁ। କାହିଁକି ନା ଖରା ଦିନରେ ଯେତେବେଳେ ଶୀତଳ ମୃଦୁମନ୍ଦ ପବନ ବହୁଥିବ, ସେତେବେଳେ ତାହା କେତେ ଆନନ୍ଦଦାୟକ ସେ କଥା ସମସ୍ତେ ଅନୁଭବ କରିବେ। ଏବଂ ସେଇ ପବନ ରୂପ ବଦଳେଇକି ଯେତେବେଳେ ଝଡ଼ ଆକାରରେ ଆସି ପହଞ୍ଚେ, ଫାଇଲିନ ହଉ, ହୁଡୁହୁଡୁ ହଉ, କି ଆମର ଯୋଉ ଫନି ହଉ, କି 99 ମସିହା ବାତ୍ୟା ହଉ, ତାର ଭୟଙ୍କର ରୂପ ଆମେ ସମସ୍ତେ ଅନୁଭବ କରିଛେ ଏବଂ ଆଗକୁ ମଧ୍ୟ କରିବା ସମ୍ଭାବନା ରହିଛି। ତେଣୁ ପବନକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଅର୍ଥାତ୍ ସେ ନିଜକୁ ପ୍ରକାଶ କଲେ, କିନ୍ତୁ ଲୁକାୟିତ ରହିକି ସେ ନିଜକୁ ପ୍ରକାଶ କରୁଛନ୍ତି। ତାପରେ ଧୀରେ ଧୀରେ ଆହୁରି ଟିକେ ସ୍ଥୂଳ ରୂପ ଧାରଣ କରି ସେ ନିଜକୁ ଜଳରେ ରୂପାୟିତ କଲେ। ଜଳର ମଧ୍ୟ ଗୁଣ ହଉଛି ସେଇଆ, ତାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, କିନ୍ତୁ ତାକୁ ଆସ୍ୱାଦନ କରିପାରୁନାହିଁ। କେହି କହିପାରିବ ନାହିଁ ଜଳର ସ୍ୱାଦ କଣ। ଆମେ କହିବା ଖାରିଆ ପାଣି, ମିଠା ପାଣି, ଲୁଣିଆ ପାଣି। ଲୁଣିଆ ପାଣି କେମିତି ହୁଏ ନା ଲୁଣ ତା ଦେହରେ ମିଶିଲେ ପାଣିଟା ଲୁଣିଆ ହୁଏ। ଖାରିଆ ପାଣି ସେମିତି ଖାର ପଦାର୍ଥ ତା ଦେହରେ ମିଶିଲେ ସେଟା ଖାରିଆ ହୁଏ। ପାଣିର ମଧୁରତାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ସେ ମିଠା ନା ଲୁଣିଆ ନା ପିତା କେମିତି କଣ, ସେ କଥା କେହି କହିପାରିବେ ନାହିଁ। ତେଣୁ ଜଳ ନିଜର ସବୁ ଗୁଣ ଧାରଣ କରି, ସରି, ଈଶ୍ୱର ନିଜର ସବୁ ଗୁଣ ଧାରଣ କରି ନିଜକୁ ନିଜେ ଜଳରେ ରୂପାୟିତ କରିଛନ୍ତି। ଏବଂ ତତ୍ପଶ୍ଚାତ ଯେତେବେଳେ ଦେଖିଲେ ଯେ କେବଳ ଜଳକୁ ନେଇକି ସୃଷ୍ଟି ପ୍ରକ୍ରିୟା କରାଯାଇ ପାରିବ ନାହିଁ, ସେଇଠୁ ସେ ନିଜକୁ ନିଜେ ଗୋଟେ ଜଡ଼ୀଭୂତ ରୂପଟିଏ ପ୍ରଦାନ କଲେ ଏବଂ ଯାହାକୁ ଆମେ କହୁଛୁ ବିଶ୍ୱ ଜଳ। ବିଜ୍ଞାନ ଏପର୍ଯ୍ୟନ୍ତ ଆସିନାହିଁ। ବିଜ୍ଞାନ କେବଳ ଜଳକୁ ଦେଖିଛି, ସେଇଠୁ ତାର ଅଗ୍ରଗତି କେମିତି ହେଲା ତା ଉପରେ ରିସର୍ଚ୍ଚ କରିଛି ଏବଂ ଅଳ୍ପ କିଛି ବାଟ ଯାଇଛି। ତେବେ ଏଇ ଯୋଉ ଜଳଟି ଆସିଲା, ଇଏ ଜଳଟି ନିଶ୍ଚିତ ଭାବରେ ଭଗବାନଙ୍କର ଗୋଟିଏ ବିଭାଜିତ ରୂପ ଏବଂ ଗୋଟିଏ ପରିବର୍ତ୍ତିତ ରୂପ। ଏକଥାକୁ ଉପନିଷଦରେ ବିଶ୍ୱାସ ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ନିଶ୍ଚୟ ସ୍ୱୀକାର କରିବେ। ତାପରେ ଆମେ ଦେଖିବା ଯେ ଯେତେବେଳେ ଜଗତରେ ସୃଷ୍ଟି ହେଇଛି, ସେତେବେଳେ ଭଗବାନଙ୍କର ଭୂମିକା କଣ? ଆମେ ଦେଖିବୁ, ଧରାଯାଉ ଆମେ ନିଜକୁ ନେଇକି ଆରମ୍ଭ କରିବା ବା ନିଜ ଭିତରେ ଈଶ୍ୱରଙ୍କର ଅନୁସନ୍ଧାନ କରିବା କିମ୍ବା ଅନ୍ୟ ଅର୍ଥରେ ଈଶ୍ୱରଙ୍କ ଭିତରେ ଆମେ ନିଜକୁ ନିଜେ ଖୋଜିବା। ତାଙ୍କ ଭିତରେ ଆମେ ଦେଖିବା ଆମେ ଅଛେ କି ନାହିଁ ଏବଂ ଆମ ଭିତରେ ଆମେ ଦେଖିବା ଯେ ସେ ଅଛନ୍ତି କି ନାହିଁ। ଯଦି କୌଣସି ବ୍ୟକ୍ତିକି ପ୍ରଶ୍ନ କରାଯାଏ ଯେ ଆପଣ କାହିଁକି ଜନ୍ମଗ୍ରହଣ କରିଛନ୍ତି, ଜନ୍ମଗ୍ରହଣ କରିବାର ଉଦ୍ଦେଶ୍ୟ କଣ, କେହି ବ୍ୟକ୍ତି ଉତ୍ତର ଦେଇପାରିବେ ନାହିଁ। କାରଣ ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ରହସ୍ୟମୟ ପ୍ରକ୍ରିୟା। ଗୀତା ବାଣୀ ଅନୁସାରେ ଆମେ ଆଲୋଚନା କରିବା, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି ଆକର୍ଷତି। ସେ କହୁଛନ୍ତି ଯେ ଜୀବମାନେ ହଉଛନ୍ତି ମୋରି ଅଂଶ। କେମିତି ନା ମୁଁ ପ୍ରକୃତି ଭିତରୁ ପାଞ୍ଚଟି ଯାକ ଇନ୍ଦ୍ରିୟ ସହିତ ଛଅଟି ଇନ୍ଦ୍ରିୟ, ଅର୍ଥାତ୍ ମନ ଗୋଟିଏ ଇନ୍ଦ୍ରିୟ, ମନ ସମେତ ଛଅଟି ଯାକ ଇନ୍ଦ୍ରିୟକୁ ପ୍ରକୃତି ଭିତରୁ ମୁଁ ଆକର୍ଷଣ କରି ନେଇ ଆସେ। କେତେବେଳେ ନା ଯେତେବେଳେ ପିଲାଟିଏ ଜନ୍ମ ହୁଏ। ତା ପରବର୍ତ୍ତୀ ଶ୍ଲୋକରେ କୁହାଗଲା ଈଶ୍ୱର ଯଦ୍ବାପ୍ନୋତି। ଯେତେବେଳେ ଈଶ୍ୱର ନିଜକୁ ନିଜେ ସୃଷ୍ଟି କରିବାକୁ ଚାହାନ୍ତି, ପ୍ରକୃତି ଭିତରୁ ଏଇ ଛଅଟି ଯାକ ଜିନିଷକୁ ସେ ଆକର୍ଷଣ କରିକି ଆଣନ୍ତି। ଏବଂ ଯଚ୍ଚ ଅପି ଉତ୍କ୍ରାମତି ଈଶ୍ୱର, ଏବଂ ଯେତେବେଳେ ସେ ଏଗୁଡ଼ା ସବୁ ଉତ୍କ୍ରାମିତ କରିବା ପାଇଁ କି ଚାହାନ୍ତି, ଅର୍ଥାତ୍ ଏସବୁକୁ ତ୍ୟାଗ କରିବା ପାଇଁ ଚାହାନ୍ତି, ଚାଲିଯିବା ପାଇଁ କି ଚାହାନ୍ତି, ସେ କଣ କରନ୍ତି ନା ଗୃହୀତ୍ୱେତାନି ସଂଜାତି ବାୟୁର୍ଗନ୍ଧ ନିବାସୟା। ଯେମିତି ପବନ ଗନ୍ଧକୁ ନିଜ ସାଙ୍ଗରେ ନେଇକି ପ୍ରବାହିତ ହେଇ ଚାଲିଯାଏ, ଠିକ ସେହିପରି ଈଶ୍ୱର ଯାହା ପ୍ରକୃତି ଭିତରୁ ଆଣିଥିଲେ ସେଗୁଡ଼ିକୁ ସେ ପ୍ରକୃତି ଭିତରକୁ ପ୍ରଦାନ କରିକି ଚାଲିଯାଆନ୍ତି, ପ୍ରକୃତି ଛାଡ଼ିକି ସେ ଚାଲିଯାଆନ୍ତି। ଅର୍ଥାତ୍ ମନ ବିଶ୍ୱ ମନକୁ ଚାଲିଯାଏ, ପ୍ରାଣ ବିଶ୍ୱ ପ୍ରାଣକୁ ଚାଲିଯାଏ, ଶରୀର ବିଶ୍ୱ ଜଳରେ ମିଶିଯାଏ। ଆଚ୍ଛା, ଏହା ହେଉଛି ଏକ ରହସ୍ୟମୟ ପ୍ରକ୍ରିୟା। ଆମେ ଦେଖିବା ଯେ ବିଶ୍ୱ ଜଳ ବୋଲି ଆମେ ଯାହାକୁ କହୁଛେ, ତାର ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ବୃଦ୍ଧି ନାହିଁ କି, ସେ ଯେତିକି ଥିଲା ସେତିକି। ଧରାଯାଉ ପୃଥିବୀର ସବୁ ଲୋକ ଯଦି ମୃତ୍ୟୁବରଣ କରନ୍ତି, ସବୁ ଜୀବଜନ୍ତୁ ମୃତ୍ୟୁବରଣ କରନ୍ତି, ତାହେଲେ ମାଟିର ଆକାରଟା କଣ ବଢିଯିବ? ନା ସେମାନଙ୍କ ରକ୍ତ ଯେତେବେଳେ ଜଳରେ ମିଶିଯିବ, ଜଳର ଆକାରଟା କଣ, ଜଳର ପରିମାଣଟା କଣ ବଢିଯିବ? ଯାହା ଥିଲା ସେଇଆ ରହିବ। କିନ୍ତୁ ଏ ପାଞ୍ଚଟି ତତ୍ତ୍ୱରୁ ଜୀବନ ଆସୁଛି ଏବଂ ଏ ପାଞ୍ଚଟି ତତ୍ତ୍ୱ ଭିତରକୁ ଫେରି ଯାଉଛି। ଯେତେବେଳେ ଜଳ ଭିତରେ ଜୀବନର ସୃଷ୍ଟି ଘଟୁଛି, ସେ ଜୀବନ ପ୍ରକ୍ରିୟାଟି କୋଉଠି ଆସୁଛି? From where does life come to us? ଆମେ ସମସ୍ତେ ତ ଜୀବ, ଆମ ସମସ୍ତଙ୍କର ଜୀବନ ଅଛି। ଆମେ କହିପାରିବା ନାହିଁ ଯେ ଜୀବନଟା କେତେବେଳେ ଆମ ଭିତରକୁ ଆସିଲା, ଆମେ କହିପାରିବା ନାହିଁ କେତେବେଳେ ଆମେ ଜନ୍ମଗ୍ରହଣ କରିଛେ। ଏପରିକି ଆମର ବାପା ମା ମଧ୍ୟ ଆମ ଜନ୍ମ ବିଷୟରେ ବିଶେଷ ସଚେତନ ନୁହନ୍ତି। ସେ ଆମ ଜନ୍ମର ମାଧ୍ୟମ ନିଶ୍ଚିତ ଭାବରେ, କିନ୍ତୁ ସେ ମଧ୍ୟ ସଚେତନ ନୁହନ୍ତି। କୌଣସି ମା କି କୌଣସି ବାପା କହିପାରିବ ନାହିଁ ଯେ ମୁଁ ସନ୍ତାନଟି ଜନ୍ମ କରିବି, ସେ ସନ୍ତାନର ଆକାର ଏଇଆ ହେଇଥିବ, ସେ ସନ୍ତାନଟି ଏଇ ରଙ୍ଗର ହେଇଥିବ, ଏତିକି ଉଚ୍ଚତା ବିଶିଷ୍ଟ ହେଇଥିବ, ଡେଙ୍ଗା ହେଇଥିବ କି ଗେଡା ହେଇଥିବ, କଣା ହେଇଥିବ କି କୁଜା ହେଇଥିବ। ମା ବାପ ଏସବୁ ବିଷୟରେ କିଛି କହିପାରନ୍ତି ନାହିଁ। ଏହା ହେଉଛି ଏକ ସମ୍ପୂର୍ଣ୍ଣ ଭାବରେ ଏକ ଗୋପନୀୟ ପ୍ରକ୍ରିୟା। ଅର୍ଥାତ୍ ଯିଏ ଜନ୍ମ ହଉଛି ସେ ଜାଣିପାରୁନାହିଁ, ଯିଏ ଜନ୍ମ ପ୍ରଦାନ କରୁଛନ୍ତି ସିଏ ମଧ୍ୟ ଜାଣିପାରୁନାହାନ୍ତି। ଏସବୁ କାର୍ଯ୍ୟ ତାଙ୍କ ନିୟନ୍ତ୍ରଣରେ ନାହିଁ, ବରଂ ସେମାନଙ୍କ ବ୍ୟତିରେକ ଆଉ ଗୋଟିଏ କାହା ନିୟନ୍ତ୍ରଣରେ ଚାଲିଛି। ଆଉ ଗୋଟିଏ ରହସ୍ୟମୟ ଶକ୍ତି ଆମ ଭିତରେ ଜୀବନ ଧାରଣ କରିକି ଆସୁଛି ଏବଂ ସେ ଜୀବନଟିକୁ କୋଉଠୁ ଆଣୁଛି ନା ବିଶ୍ୱ ଜଡ଼ରୁ ଆଣୁଛି। ତାପରେ ସେ ଜୀବନଟିକୁ ସେ କଣ କରୁଛି ନା ଆମରି ଭିତରେ ପରିବର୍ଦ୍ଧିତ କରଉଛି ଏବଂ ଆମର ଯୋଉ ଅଭିବୃଦ୍ଧି ଘଟୁଛି ତାହା ମଧ୍ୟ ଏକ ରହସ୍ୟମୟ ପ୍ରକ୍ରିୟା। କିପରି ନା ଯଦି ଧରାଯାଉ ଆମେ ଦେଖିବା ଆଜିକି 20 ବର୍ଷ ତଳେ କି 50 ବର୍ଷ ତଳେ ଆମର ଶରୀର ଯାହା ଥିଲା ବର୍ତ୍ତମାନ ସେଇଆ ଅଛି କି? 10 ବର୍ଷ ତଳର ନିଜସ୍ୱ ଗୋଟିଏ ଫଟୋଟିଏ ସଂଗ୍ରହ କରନ୍ତୁ, ବର୍ତ୍ତମାନର ଫଟୋଟିଏ ଉଠେଇକି ତାକୁ କମ୍ପେୟାର କରିକି ଦେଖନ୍ତୁ। ସେତେବେଳେ ଆପଣ ଯୋଉ 10 ବର୍ଷରେ ଆପଣଙ୍କର ଅଭିବୃଦ୍ଧି ଘଟିଛି ବା ପରିବର୍ତ୍ତନ ଘଟିଛି, ଏ ପରିବର୍ତ୍ତନ କଣ ଏକା ଦିନକେ ଘଟି ଯାଇଛି? ସ୍ଲୋଲି ଆଣ୍ଡ ଷ୍ଟିଡିଲି ଏସବୁ ଘଟିଛି ଧୀରେ। ଆପଣ ଶିଶୁ ଥିଲେ ହୁଅନ୍ତୁ, ଆମେ ଶିଶୁ ଥିଲେ, ମାଟିରେ ଗୁରୁଣ୍ଡୁ ଥିଲେ, ଚାଲିବାର ଶକ୍ତି ନଥିଲା। ଧୀରେ ଧୀରେ ସେ ସାମର୍ଥ୍ୟ ଆମ ଭିତରକୁ ଆସିଛି। କେହି ଜଣେ ନିୟନ୍ତ୍ରକ ଆମ ଭିତରେ ରହିକି ଆମକୁ ନିୟନ୍ତ୍ରଣ କରିଛନ୍ତି। ଯେତେବେଳେ ଆମେ ପଡିଯାଉଛୁ, ପୁଣି କିଛି ଗୋଟେ ଜିନିଷ ଆମରି ଭିତରୁ ପ୍ରେରଣା ଦେଇକି ଆମକୁ ଠିଆ କରୁଛି। ତା ଆମେ ଚାଲିପାରନ୍ତେନି। ଯଦି ପ୍ରଥମ ପଡିବାରେ ଆମେ ହାରିଯାନ୍ତେ, ଚୁପ୍ ହେଇ ବସନ୍ତେ, ନାଇଁ ଉଠିବି ନାହିଁ, ଆଉ ଥରେ ଉଠିଥିଲି, କଚଡା ଖାଇଥିଲି, ଆଉ ଉଠିବି ନାହିଁ, ତାହେଲେ ସେ ସୃଷ୍ଟି ନାହିଁ, ପିଲା ଚାଲିପାରନ୍ତା ନାହିଁ। କିନ୍ତୁ ହୁଏ ନା, କେହି ଜଣେ ପ୍ରେରଣା ଦେଇକି ଆମକୁ ଆଗକୁ ଠେଲି ଦଉଛି, ଆମେ ଜାଣିପାରୁନା କେମିତି ଆସୁଛି, କେମିତି ଯାଉଛି, ଆମେ ଜାଣିପାରୁନା। ଶରୀରଟି ଆମର ଅଛି, ତାର ଅଭିବୃଦ୍ଧି କେତେବେଳେ ଘଟୁଛି, କଣ ଘଟୁଛି, ଆମେ ଜାଣିପାରୁନା। ଏପରିକି ଆଗ ପାଠଚକ୍ର ଯୋଗ ଦେଇଥିଲା ବେଳେ ଆମେ ଯୋଉ ଅବସ୍ଥାରେ ଥିଲୁ, ପାଠଚକ୍ର ସରିଲା ଆମେ ସେ ଅବସ୍ଥାରେ ନିଶ୍ଚିତ ଭାବରେ କିଛି ଅଗ୍ରଗତି ହେଇଥିବ ଏବଂ ବାଟ ଆମେ ଆଗେଇ ଯାଇଥିବୁ। କରିବା ଆଜି ପାଠ ଯୋଉ ଶରୀର ନେଇକି ଆମେ ଦେଇଥିଲୁ, ପାଠଟି ସରିଲା ବେଳକୁ ସେଇ ଶରୀର ଧରିକି ଆମେ ଏଠୁ ବିଦାୟ ନବୁ ନାହିଁ। ତାହା ଟିକେ କିଛି ନା କିଛି କିଛି ପରିମାଣ, କାରଣ ଏହା ଭିତରେ କେତୋଟି ମୁହୂର୍ତ୍ତ ଆଗକୁ ଆମେ ଚାଲି ଯାଇଛୁ। ଏଇ ଚିନ୍ତା କରିବା କଥା, ଯୋଉଟା କି ଅଧିକାଂଶ ଲୋକ କରନ୍ତି ନାହିଁ, ଯେ ଆମେ ଏମିତି ବାରମ୍ବାର ଜନ୍ମ ହଉଛୁ କାହିଁକି ଏବଂ ମୃତ୍ୟୁ ହଉଛୁ କାହିଁକି? ଜଣେ ଖେଳାଳି କୋଉଠି ଚାଲିଛି, ତାଙ୍କ ଉଦ୍ଦେଶ୍ୟ ତାକୁ ଜାଣିବା ହଉଛି, ତାଙ୍କୁ ଖୋଜିବାଟା ହଉଛି ଆମ ଜୀବନର ଲକ୍ଷ୍ୟ। ସେଇ ପ୍ରଦାନ ପଛରେ ତାଙ୍କର ଉଦ୍ଦେଶ୍ୟ ରହୁଛି ଆମେ ଅଭିଜ୍ଞତା ହାସଲ କରିବୁ। ଅଭିଜ୍ଞତା ହଉଛି ଆମ କରୁନାହିଁ, ଆମ ଲାଭ କରୁନାହିଁ, ଆମ ଲାଭ କରୁନାହିଁ, ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ରହି ଏବଂ ସେଇଥିପାଇଁ କି ସେ ନିଜେ ବାରମ୍ବାର ଧାରଣ କରୁଛନ୍ତି, ଆସୁଛନ୍ତି। ତେଣୁ ଏସବୁ ଚିନ୍ତା, ସ୍ରଷ୍ଟା ଇଏ ଭିନ୍ନ ନୁହନ୍ତି, ସମ୍ପୂର୍ଣ୍ଣ ଭାବରେ ଏକ। ଯିଏ ସ୍ରଷ୍ଟା ସେଇ ନିଜେ ନିଜକୁ ଡିଭଲ୍ୟୁସନ ମାଧ୍ୟମରେ ବା ନିବର୍ତ୍ତନ ବର୍ତ୍ତମାନ ସ୍ଥିତିରେ ଆଣିକି। ନିବର୍ତ୍ତନ ଅର୍ଥ ଗୋଟିଏ ନିର୍ଦ୍ଦିଷ୍ଟ ସତ୍ତାଟିଏ ନିଜକୁ ନିଜ ବିଭାଗି ଅବସ୍ଥା। ଇଏ ହଉଛି ନିବର୍ତ୍ତନବାଦ ବା ଥିଓରି ଅଫ ଡିଭଲ୍ୟୁସନ। ଏବଂ ଯୋଉଠି ଆସି ସେ ପହଞ୍ଚୁଛି, ସେଠୁ ଘଟୁଛି ଉର୍ଦ୍ଧ୍ୱକୁ, କ୍ରମ ଉର୍ଦ୍ଧ୍ୱକୁ ଯାଇକି ଉଚ୍ଚତମ ସୋପାନରେ ପହଞ୍ଚିବେ, ଅର୍ଥାତ୍ ସେ ନିଜେ ସ୍ୱରୂପ ଲାଭ କରିବେ। ଇଏ ହଉଛି ଇଭଲ୍ୟୁସନ। ତେଣୁ ବିଜ୍ଞାନ ଖାଲି ଯୋଉ ଇଭଲ୍ୟୁସନଟି କହିଛି, ତାକୁ ଆମେ ସେମିତି ଯଦି ବୁଝିବା, ଠିକ ବୁଝିପାରିବା ନାହିଁ। ତା ପଛରେ କିଛି ଅଛି, ତା ଆଗରେ ମଧ୍ୟ କିଛି ଅଛି। ବିଜ୍ଞାନ କହିପାରିବ ନାହିଁ ଇଭଲ୍ୟୁସନ କଣ। କହୁଛନ୍ତି ଯେ ପ୍ରକୃତି ତାର ଇଭଲ୍ୟୁସନକୁ ବନ୍ଦ କରିଦେଇ ନାହିଁ, ଯୋଉ ସୃଷ୍ଟି ପ୍ରକ୍ରିୟା ତାର ବନ୍ଦ ହେଇଯାଇ ନାହିଁ। ଏଯାବତ ଯାହା ସୃଷ୍ଟି ହେଇଛି, ବର୍ତ୍ତମାନ ତାହା ଶେଷ ସୃଷ୍ଟି ନୁହେଁ। ଯେମିତି ଦିନେ ପଶୁ ଚେତନା ଭିତରୁ ମାନବୀୟ ଚେତନାର ଉଦ୍ଗମ ହେଇଥିଲା, ଠିକ ସେହିପରି ମାନବୀୟ ଚେତନା ଭିତରୁ ଅତି ମାନବୀୟ ଚେତନାର ଉଦ୍ଗମ ଘଟିବ। ମନ ସ୍ଥାନରେ ଅତିମନ, ଏକଥା ଉପନିଷଦରେ ପରିଷ୍କାର ଲେଖା ହେଇଛି। କାରଣ ଅତିମାନସ ଶବ୍ଦଟି ସେ ଉପନିଷଦରୁ ହିଁ ସେ ପାଇଥିଲେ। ଉପନିଷଦ କହେ କ୍ରମଶଃ ପାଞ୍ଚଟି କୋଷର ଉନ୍ମୋଚନ ଘଟୁଛି ଏବଂ ତାହା ହଉଛି କଣ ନା ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଆନନ୍ଦମୟ କୋଷରେ ଆମେ ଉପନୀତ ହେଇସାରିଲା ପରେ ଯେତେବେଳେ ଆହୁରି ଉର୍ଦ୍ଧ୍ୱକୁ ଗତି କରିବା, ସେତେବେଳେ ଆମେ ଯୋଉଠି ପହଞ୍ଚିବା ତାହା ହେଉଛି ଆନନ୍ଦଙ୍କର ସ୍ୱରୂପ। ଅର୍ଥାତ୍ ସେଇଠୁ ଆମେ ଆସିଛୁ, ସେଇଠିକି ଯିବୁ। ଏକଥା ବିଜ୍ଞାନ ସ୍ୱୀକାର କରିନଥିଲେ ମଧ୍ୟ ସେ ଆମକୁ ମଝିଟି ଦେଖେଇ ଦେଇଛି। ଗାଡିଟିଏ ଅଧା ବାଟରୁ ଆସିଲା, ସେଇ ଛକ ପାଖରୁ ଆରମ୍ଭ କରି ପର୍ଯ୍ୟନ୍ତ ଦେଖାଗଲା। ତା ଅର୍ଥ ଏଇଆ ନୁହଁ ଯେ ସେ ଛକକୁ ଆସିବା ପୂର୍ବରୁ ଗାଡି ନଥିଲା, ଇଏ ଛକକୁ ଅତିକ୍ରମ କରିଗଲା ପରେ ଗାଡି ନଥିବ। ଗାଡି ନିଶ୍ଚିତ ଭାବରେ ଥିଲା, ୟା ପୂର୍ବରୁ ଥିଲା। କେବଳ ଖାଲି ସେଇ ଛକ ଏଇ ଛକ ପର୍ଯ୍ୟନ୍ତ ଭିଜିବୁଲ ହେଲା ଏବଂ ତାପରେ ଆଗକୁ ଚାଲିଗଲା ପରେ ସେ ରହିବ, ମାତ୍ର ଭିଜିବୁଲ ହବ ନାହିଁ। ତେଣୁ ଆମେ ଯୋଉ ଆମ ଜୀବନଟା ମାତ୍ର କେତେ ଘଣ୍ଟା ସୀମିତ, କେତେ ବର୍ଷ ଭିତରେ ସୀମିତ, ପ୍ରକୃତିରେ ତାହା ନୁହେଁ। ଏହା ହଉଛି ଅନନ୍ତ ଜୀବନ। ଅନନ୍ତ ଜୀବନ ଅଛି। ଆମେ ବାରମ୍ବାର ଆସିଛୁ ଏବଂ ବର୍ତ୍ତମାନ ଆସିକି ରହିଛୁ ଏଠି, ପୁଣି ଆଗାମୀ ଦିନରେ ଆସିବୁ, ଯୋଉ ପର୍ଯ୍ୟନ୍ତ ଆମେ ଆମର ମୂଳ ସ୍ୱରୂପରେ ପହଞ୍ଚି ପାରିବୁ ନାହିଁ।
ତାପରେ ଆଉ ଗୋଟେ କଥା ମା କହୁଛନ୍ତି ଯେ ଯଦି ଏଇ କଥା ଟିକେ ଆମେ ସ୍ୱୀକାର କରିବା, ଅନେକ ଲୋକ ପଚାରିବେ ଯେ ଈଶ୍ୱର ଯଦି ଏତେ ସୁନ୍ଦର ସୃଷ୍ଟିଟିଏ କଲେ, ତା ଭିତରେ କେତେ ଗୁଡ଼ିଏ ଅଦିବ୍ୟ ତତ୍ତ୍ୱ ରଖିଲେ କାହିଁକି? ଯଥା ଲୋଭ, ମୋହ, କ୍ରୋଧ, ଯାହାକୁ ନେଇକି ବିଶ୍ୱରେ କେତେ ନା କେତେ ଭୟଙ୍କର ଘଟଣା ମାନ ପ୍ରତ୍ୟେକ ଦିନ ଘଟି ଚାଲିଛି। ରାଗବଶତଃ କେହି କାହାକୁ ମାରି ଦଉଛି, ତାହେଲେ ସେ ରାଗଟା କଣ ଭଗବାନଙ୍କ ସୃଷ୍ଟି? ଲୋଭବଶତଃ ଆମର ଯେତିକି ଦରକାର ଆହୁରି ଅଧିକା ନେଇ ଆସୁଛୁ, ପୃଥିବୀକୁ ବିକୃତ କରିଦଉଛୁ, ପ୍ରକୃତି ଉପରେ କରୁଛୁ, ଘର ଦ୍ୱାର କାଟିକି ସଭ୍ୟତା ବିସ୍ତାର କରିବା ନାଁରେ ରାସ୍ତାଘାଟ ତିଆରି କରୁଛୁ। ଆମର ଅଧିକା ରାସ୍ତା ଦରକାର, ଗାଡି ମଟର ସଂଖ୍ୟା ବଢିଗଲାଣି। ଗାଡି ମଟର ସଂଖ୍ୟା ବଢିଯିବା ଆମ ପାଖରେ ପଇସାର ବର୍ତ୍ତମାନ ବିଶେଷ ଜଟିଳ ହେଇକି ନାହିଁ, ଯାହାଫଳରେ ସମସ୍ତେ ଗାଡି କିଣିବା ପାଇଁ ଚାହୁଁଛନ୍ତି। ତେଣୁ ଏ ଯୋଉ ବିକାଶ ଚାଲିଛି, ଏ ବିକାଶକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ହଉଛି ଗୋଟେ ଇଭଲ୍ୟୁସନାରୀ କ୍ରାଇସିସ୍। ତାହେଲେ ଇଭଲ୍ୟୁସନାରୀ କ୍ରାଇସିସଟା ସୃଷ୍ଟି ହେଲା କାହିଁକି? ଯଦି ଇଭଲ୍ୟୁସନ ଚାଲିବ, ତା ଭିତରେ କ୍ରାଇସିସ୍ ରହିବ କାହିଁକି? ଭଗବାନ ଯଦି ବିଶ୍ୱକୁ ସୃଷ୍ଟି କଲେ, ସବୁ ଅଦିବ୍ୟ ତତ୍ତ୍ୱ ତା ଭିତରେ ରହିବ କାହିଁକି? ତାର କୌଣସି ଉତ୍ତର ବିଜ୍ଞାନ ଦେଇ ନାହିଁ। ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, "The earth a brute mechanic accident, a net of death in which by chance we live." ଏଇ ଯୋଡ଼ିଏ ଲାଇନ ଯଦି ଆମେ ତର୍ଜମା କରିବା, ଆମେ ଜାଣିବା ଯେ ପୃଥିବୀ କିଭଳି ଭାବରେ ସୃଷ୍ଟି ହେଲା ନା ଗୋଟିଏ ବ୍ରିଉଟ୍ ମେକାନିକ ଆକ୍ସିଡେଣ୍ଟ। ଶ୍ରୀ ଅରବିନ୍ଦ ଏକଥା ସାବିତ୍ରୀରେ ଲେଖିବାର ବହୁ ବର୍ଷ ପରେ ବିଜ୍ଞାନ ବାହାର କଲା ବିଗ୍ ବ୍ୟାଙ୍ଗ ଥିଓରି। ଏବେ ଏଇ ମାତ୍ର କିଛି ବର୍ଷ ତଳେ ବାହାରିଛି ସେଇଟା। କିନ୍ତୁ ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖିଥିଲେ 1950 ମସିହାରେ, ବହୁତ ପୂର୍ବରୁ। କାରଣ 1949 ମସିହାରେ ସେ ତାପରେ ସଂସ୍ପର୍ଶ ଦେଇଥିଲେ। ତେଣୁ 1949 ମସିହାରେ ଯାହା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି, ବୈଜ୍ଞାନିକ ମାନେ ଖୋଜି ଖୋଜି ଏବେ ସେଇଠିକି ପାଇଲେ ଦି ବିଗ୍ ବ୍ୟାଙ୍ଗ ଥିଓରି, ଅର୍ଥାତ୍ ବିଶ୍ୱଟି ଗୋଟିଏ ବୃହତ ଆକାରର ଦୁର୍ଘଟଣାର ସମ୍ମୁଖୀନ ହେଇକି ସୃଷ୍ଟି ହେଇଛି। ଏବଂ ଶ୍ରୀ ଅରବିନ୍ଦ କୁହନ୍ତି, ଯେତେବେଳେ ସୃଷ୍ଟିଟି ଏଇଭଳି ଭାବରେ ହେଲା, ସେତେବେଳେ ସବୁ ଅଦିବ୍ୟ ତତ୍ତ୍ୱତିକ ଗୋଟିଏ ଆଡ଼କୁ ଗଲେ। କେମିତି ନା ଯୋଉ ପଟକୁ ଆଲୋକଟି ରହିଲା, ତାର ବିପରୀତ ପାର୍ଶ୍ୱରେ ଆଲୋକର ଅଭାବରୁ ଅନ୍ଧାରଟି ରହିଲା। ଅନ୍ଧାର is not substance. ଏଟାର କୌଣସି ମାନେ ସ୍ଥିତି ନାହିଁ। ଅନ୍ଧାର ବୋଲି କୌଣସି ଜିନିଷ ନାହିଁ। Darkness is nothing, only the shortage of light, only the non availability of light. ଯୋଉଠି ଆଲୋକ ନାହିଁ, ସେଇ ଜାଗାଟା ଅନ୍ଧାର ହେଇକି ରହିଛି। ଏବଂ ଯଦି ଆଲୋକ ଆସିବ, ସେ ଅନ୍ଧକାର ପାଖରେ ପଚାରିବ ନାହିଁ ଯେ ତୁ ସେ ଜାଗାରୁ ଉଠୁ, ମୁଁ ଯିବି ସେଠିକି। ସେ ଅଟୋମେଟିକ ଦୂରେଇ ଯିବ। ଠିକ ସେଇଭଳି ଭାବରେ ତତ୍ତ୍ୱ ଗୁଡ଼ିକ ରହିଯାଇଛନ୍ତି, ଏ ପୃଥିବୀ ଆରମ୍ଭରୁ ରହିଗଲେ। ଏଇ ଯୋଉ ବିଗ୍ ବ୍ୟାଙ୍ଗ ଥିଓରିଟି ଆରମ୍ଭ ହେଇଗଲା ବା ଗୋଟେ ବ୍ରିଉଟ୍ ମେକାନିକ ଆକ୍ସିଡେଣ୍ଟ ବଳରେ ଯୋଉ ପୃଥିବୀ ସୃଷ୍ଟି ହେଲା, ପୃଥିବୀର ହୃତ୍କେନ୍ଦ୍ରରେ ଗୋଟିଏ ଭୟ ରହିଯାଇଛି ଏବଂ ସେଇଆକୁ ସଜାଡ଼ିବା ପାଇଁକି, ସବୁ ଅଦିବ୍ୟ ତତ୍ତ୍ୱକୁ ଦିବ୍ୟ ତତ୍ତ୍ୱରେ ପରିଣତ କରିବା ପାଇଁକି ବାରମ୍ବାର ଭଗବାନ ଅବତୀର୍ଣ୍ଣ ହେଇକି ଜଗତକୁ ଆସନ୍ତି। ଏଇ ହଉଛି ଅବତାରତ୍ୱର ମୂଳ କାରଣ, ଯୋଉଟା ଆମେ ଗତ କେତୋଟି ଏପିସୋଡରେ ଆଲୋଚନା କରିଛେ। ଭଗବାନ କେମିତି ଆସନ୍ତି ନା ପ୍ରକୃତି ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ। ନିଜ ପ୍ରକୃତିକୁ ମୁଁ ନିଜେ ପ୍ରଲୋଭିତ କରି ତାପରେ ଚାପ ଦେଇକି ମୁଁ ନିଜକୁ ନିଜେ ବାରମ୍ବାର ବାରମ୍ବାର ସୃଷ୍ଟି କରେ। ଅର୍ଥାତ୍ ସେ ନିଜକୁ ନିଜେ ଉଦ୍ଭିଦ ରୂପରେ ସୃଷ୍ଟି କରନ୍ତି, ସେ ନିଜକୁ ନିଜେ ପ୍ରାଣୀ ରୂପରେ ସୃଷ୍ଟି କରନ୍ତି, ସେ ନିଜକୁ ନିଜେ ମଣିଷ ରୂପରେ ମଧ୍ୟ ସୃଷ୍ଟି କରନ୍ତି। ଏବଂ ବାରମ୍ବାର ଏସବୁ କାହିଁକି କରନ୍ତି ନା କେବଳ ଏଇ ବିଶ୍ୱକୁ ସଜାଡ଼ିବାକୁ, ବିଶ୍ୱକୁ ନିଜର ସ୍ୱରୂପକୁ ପ୍ରଦାନ କରିବା ପାଇଁ ଏସବୁ ସେ କରନ୍ତି। ଥରେ ମାଙ୍କୁ ପଚରାଗଲା ଯେ ମା, ବିଶ୍ୱ ବର୍ତ୍ତମାନ ଯୋଉ ସ୍ଥିତି ଆମେ ଦେଖୁଛେ, ଯୋଉ ଅବସ୍ଥାରେ ବିଶ୍ୱ ଆସି ପହଞ୍ଚିଛି, ଏହାର ସମାଧାନ କଣ ହେଇପାରିବ? କଣ କଲେ ବିଶ୍ୱ ଏଥିରୁ ମୁକ୍ତି ପାଇପାରିବ? ମା କହିଲେ ଯେ ଯଦି ମଣିଷ ଆଧ୍ୟାତ୍ମିକ ହବା ପାଇଁ କି ସ୍ୱୀକାର କରନ୍ତା ବା ସ୍ୱୀକୃତି ପ୍ରଦାନ କରନ୍ତା, ତାହେଲେ ଏ ଜଗତରୁ ସମସ୍ୟା ଦୂର ହେଇଯାଇପାରନ୍ତା। ମା ଏଠି କହୁଛନ୍ତି, ଚିରନ୍ତନୀ ପୁସ୍ତକରେ 357 ପୃଷ୍ଠାରେ କହୁଛନ୍ତି ଯେ ଭଗବାନ ଏଭଳି ସୃଷ୍ଟି କରିଛନ୍ତି ବୋଲି ଯଦି ଆମେ କମ୍ପ୍ଲେନ କରିବା ଯେ ଭଗବାନ କାହିଁକି ଏଭଳି ଗୋଟେ ବିକୃତି ବିଶ୍ୱ ଭିତରେ ରଖିଲେ, ସେଠି ଭଗବାନଙ୍କର ଉତ୍ତର ଏଇଆ ହବ ଯେ ମୁଁ ତ ଏ ବିଶ୍ୱ ସୃଷ୍ଟି କରିନାହିଁ, ଏହା ତମେ ସୃଷ୍ଟି କରିଛ। ଏତ ବଡ ବିଚିତ୍ର କଥା। ଭଗବାନ ନିଜେ ଅସ୍ୱୀକାର କରିବେ ଯେ ମୁଁ ଏ ବିଶ୍ୱ ସୃଷ୍ଟି କରିନାହିଁ, ବିଶ୍ୱଟିକି ତମେ ସୃଷ୍ଟି କରିଛ। ଏହାର ସତ୍ୟତା କଣ? ସତରେ କଣ ଆମେ କିଛି କରିଛେ? ବର୍ତ୍ତମାନ ଆମେ ଦେଖିବା ଯେ ଭଗବାନ ପ୍ରକୃତିକୁ ସୃଷ୍ଟି କଲେ। ଏଠି ଉଦ୍ଭିଦଟିଏ ସୃଷ୍ଟି ହବ, ତା ପାଇଁ କି ଜଳ ଦରକାର, ମୃତ୍ତିକା ଦରକାର ଏବଂ ଆଲୋକ ଦରକାର।
ସେଥିପାଇଁ କି ସେ ନିଜକୁ ଆଗତୁରା ଆଲୋକ, ମୃତ୍ତିକା ଏବଂ ଜଳରେ ବିଭାଜିତ କରିକି ଜଗତକୁ ଆସିଲେ ବା ଜଗତ ସେ ସୃଷ୍ଟି କଲେ। ଯେତେବେଳେ ମନୁଷ୍ୟଟି ଆସିବ, ତା ପାଇଁ ନିଶ୍ଚିନ୍ତ ଭାବରେ ସ୍ଥୂଳ ଖାଦ୍ୟ ଦରକାର ହବ ଏବଂ ସେ ଖାଦ୍ୟକୁ ସେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ସଂଗ୍ରହ କରିବ। ସେଥିପାଇଁ ମଣିଷ ଆସିବା ପୂର୍ବରୁ ଉଦ୍ଭିଦ ଏବଂ ପ୍ରାଣୀ ଜଗତ ସୃଷ୍ଟି ହେଲା। ତାହେଲେ ଯିଏ ଏଡେ ସୁନ୍ଦର ଭାବରେ ବିଶ୍ୱକୁ ସୃଷ୍ଟି କଲା, ସେ ବିଶ୍ୱକୁ ବିକୃତ କରିବ କାହିଁକି? ମା କହୁଛନ୍ତି ଏ ବିଶ୍ୱ ସୃଷ୍ଟି କରିଛ, ଅର୍ଥାତ୍ ପ୍ରକୃତି ଆମ ଚାରି ପାଖରେ ଅଛି, କିନ୍ତୁ ଆମେ କଣ କରୁଛେ ନା ଲୋଭର ବଶବର୍ତ୍ତୀ ପ୍ରକୃତିର ଅତ୍ୟାଚାରକୁ ବଳି। ଆମର ଅଧିକା ଫ୍ୟାକ୍ଟ୍ରି ଦରକାର, ଆମର ଦ୍ରୁତ ଅର୍ଥନୈତିକ ପ୍ରଗତି ହେବା ଉଚିତ, ଆମ ସହିତ ସମକକ୍ଷ ହେବା ଉଚିତ, ସେ ଯେତିକି ଅସ୍ତ୍ର କିଣିଲେ ଆମେ ତାକୁ ଆହୁରି ଅଧିକ ଅସ୍ତ୍ର କିଣିବା ଉଚିତ। ତେଣୁ ଏଇଭଳି ଭାବରେ କେତେଗୁଡ଼ିଏ ଭ୍ରାନ୍ତ ଧାରଣାର ବଶବର୍ତ୍ତୀ ହେଇକି ଆମେ ଯୋଉଭଳି ଗତି କରୁଛେ, ସେଥିପାଇଁ କି ଏ ବିଶ୍ୱଟା ଏଇଭଳି ବିକୃତ ହେଇଯାଇଛି। ଆମେ ଗାଡି ସୃଷ୍ଟି କରୁଛେ, ଗାଡି ଗୋଟିଏ ଜାଗାରୁ ଆମକୁ ନେଇକି ଆଉ ଗୋଟିଏ ଜାଗାରେ ପହଞ୍ଚେଇ ଦବ। ଗାଡି ଏଥିପାଇଁ ସୃଷ୍ଟି ହେଇନାହିଁ ଯେ ଗାଡି ଦୁର୍ଘଟଣାଗ୍ରସ୍ତ ହେଇକି ଆମକୁ ମାରିଦବ ରାସ୍ତାରେ। ବିଜ୍ଞାନକୁ ଆମେ ଏଥିପାଇଁ ସୃଷ୍ଟି କରିନାହୁଁ ଯେ ବିଜ୍ଞାନ ପରମାଣୁ ବୋମା ତିଆରି କରିକି ବିଶ୍ୱକୁ ଧ୍ୱଂସ କରିବ। ଭଗବାନ ରଖିଛନ୍ତି, ଭଗବାନ ନେଇକି ବୋମା ତିଆରି କରିକି ଦେଶ ଯୁଦ୍ଧ କରିବେନି କି? ଭଗବାନ ଗତିଶୀଳ ଯାନଟିଏ ସୃଷ୍ଟି କରୁଛନ୍ତି ବା ନିଜେ ଗତି ରୂପରେ ସେ ଯାନ ଭିତରେ ସେ ଅଛନ୍ତି। ସେ ତ କାହାରି କହିନାହାନ୍ତି ଯେ ଗାଡି ଚଲେଇକି ବ୍ରେକଟାକୁ କାଟି ଦେଇକି ଗାଡି ଚଲା, କୋଉଠି ହେଇକି ଆକ୍ସିଡେଣ୍ଟ ହେଇକି ମର, ଭଗବାନ କଥା କହିନାହାନ୍ତି। ତେଣୁ ଏ ବିଶ୍ୱ ମଣିଷକୁ, ମାନେ ମଣିଷ ଏ ବିଶ୍ୱକୁ ବିକୃତ କରିଦେଇଛି। ଏବଂ ଯେତେବେଳେ ମଣିଷ ନିଜର ସ୍ୱରୂପକୁ ଚିହ୍ନି ପାରିବ, ସେତେବେଳେ ସେ ଜାଣିପାରିବ ଯେ ପ୍ରକୃତରେ ସେ କଣ। ଯାହା ଆଜି ପର୍ଯ୍ୟନ୍ତ ହେଇ ଆସିଛି ତା ମୂଳରେ ସେ ଯଦି ଭଗବାନଙ୍କର ଗୋଟିଏ ସଦିଚ୍ଛା ଅଛି ବୋଲିକି ଅନୁଭବ କରିବ, ତାହେଲେ ସେ ନିଜେ ନିଜର ମଙ୍ଗଳ କରିପାରିବ, ବିଶ୍ୱର ମଙ୍ଗଳ କରିପାରିବ, ନିଜେ ନିଜକୁ ଚିହ୍ନି ପାରିବ, ଭଗବାନଙ୍କୁ ଚିହ୍ନି ପାରିବ। ସୃଷ୍ଟି ଏବଂ ଭଗବାନ ଇଏ ଭିନ୍ନ ନୁହନ୍ତି, ଇଏ ସମ୍ପୂର୍ଣ୍ଣ ଅଭିନ୍ନ ଏବଂ ଏ କଥାକୁ ସେ ନିଜେ ଅନୁଭବ କରିପାରିବ ଏବଂ ନିଜେ ସେଇ ସୃଷ୍ଟି ତତ୍ତ୍ୱ ସହିତ ଏକୀଭୂତ ହେଇଯାଇପାରିବ। ମା କୁହନ୍ତି ଯେ ମଣିଷ ଯେତେବେଳେ ନିଜର ସ୍ୱରୂପକୁ ଜାଣିବ, ସେତେବେଳେ କଣ ହବ ନା ସେ ଜାଣିବ ଯେ ଆମେ ସମସ୍ତେ ମୂଳ ଉତ୍ସରେ ସମାନ। ଗୋଟେ ଉଦାହରଣ ନେଇକି ଆମେ ବୁଝିବା ଯେ ହଠାତ୍ ରାସ୍ତାରେ ଯାଉ ଯାଉ ଆମ ଗାଡିଟା ଆଉ ଜଣେ ଅଜଣା ଲୋକ ଗାଡି ଦେହରେ ଘଷି ହେଇଗଲା। ସେ ଲୋକଟି ଓହ୍ଲେଇ ପଡ଼ିଲା, ଆମେ ମଧ୍ୟ ଓହ୍ଲେଇ ପଡ଼ିଲା। ପରସ୍ପର ଭିତରେ ଚାଲିଲା, ସେଠି ବାକ୍ ବିତଣ୍ଡା ଚାଲିଲା, ତମେ କେମିତି ଗାଡି ଚଲାଉଥିଲ, ମୋ ଗାଡି ଦେହରେ ଏମିତି ଘଷି ହେଇଗଲା। ଆର ଲୋକଟି କହିବ, ତମେ କେମିତି ଭଲ ଭାବରେ ଚଲାଉଥିଲ କି, ଏଇଟା ପରା ତମର ଭୁଲ। ତାପରେ ସେଠୁ ଲୋକ ଜମା ହେବେ, ପାଟିତୁଣ୍ଡ ହବ। ଧରାଯାଉ କ୍ରମଶଃ ଜଣା ପଡିବ ଯେ ସେ ଦି ଜଣ ଯାକ ଲୋକ ଏକା ଅଞ୍ଚଳର ଲୋକ। ପୁଣି ଜଣା ପଡିଲା ଯେ ଏକା ଅଞ୍ଚଳର ନୁହନ୍ତି, ଏକା ସ୍ଥାନରେ ସେ ଦି ଜଣଙ୍କର ଘର। ଆଉ ଟିକେ କିଛି ଦିନ ପରେ ଜଣା ପଡିଲା ଯେ କେବଳ ଏକା ସ୍ଥାନରେ ତାଙ୍କର ଘର ନୁହେଁ, ବରଂ ଗୋଟିଏ ପରିବାରର ସେ ଦୁଇ ଜଣ ଯାକ ହଉଛନ୍ତି ଅନ୍ତର୍ଭୁକ୍ତ ଏବଂ ସେମାନଙ୍କର ଜନକ ଜନନୀ ହଉଛନ୍ତି ଏକ, ଅର୍ଥାତ୍ ସେ ଦି ଜଣ ହଉଛନ୍ତି ଦୁଇ ଭାଇ। କୌଣସି କାରଣବଶତଃ ସେ ଦୁଇ ଭାଇଙ୍କ ଭିତରେ ବିଚ୍ଛେଦ ଘଟିଥିଲା, ପିଲାଦିନୁ ସେ ଅଲଗା ଅଲଗା ହେଇଯାଇଥିଲେ। ବର୍ତ୍ତମାନ ସେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି, ଉଭୟ ଭାଇଙ୍କ ପାଖରେ ଗାଡି ଅଛି ଏବଂ ଆଜି କୌଣସି କାରଣରୁ ଉଭୟ ଭାଇଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଯିବା ପରସ୍ପର ଦେହରେ ଘଷି ହେଇଯାଇଛି ସାମାନ୍ୟତମ ଭାବରେ। ତାହେଲେ ସେଠି ଯେତେବେଳେ ଗୋଟିଏ ଭାଇ ଆଉ ଗୋଟିଏ ଭାଇକି ଚିହ୍ନି ପାରିବ ଯେ ଆମେ ହଉଛୁ ଏକ ପିତାମାତାଙ୍କର ସନ୍ତାନ, ସେଠି ଆଉ ଶତ୍ରୁତା ବୋଲି କିଛି ରହିବ କି? ସେଠି ଯୋଉ ବାକବିତଣ୍ଡା ହଉଥିଲା ସେଥିରେ ଯବନିକାପାତ ହବ ନା ନାହିଁ? ନିଶ୍ଚିତ ଭାବରେ ତାହା ବନ୍ଦ ହେଇଯିବ। ତେଣୁ ମା କହୁଛନ୍ତି ଯେତେବେଳେ ଆମେ ମୂଳ ଉତ୍ସକୁ ଆମେ ଜାଣିପାରିବା, ଆମେ ନଶ୍ୱର ମାନବ ନୁହେଁ, ମାତ୍ର କେଇ ବର୍ଷ ପାଇଁକି ଆସିନାହୁଁ, ଆମର ଜୀବନ ପାଣି ଫୋଟକା ଜୀବନ ନୁହେଁ, ମୃତ୍ୟୁ ଆମ ଜୀବନର ଶେଷ ଗତି ନୁହେଁ। ଏସବୁ ବିଷୟରେ ଆମେ ନିଶ୍ଚିନ୍ତ ହବା, ଆମେ ଜଗତକୁ ଆସିଛୁ, ଜଣଙ୍କର ଇଙ୍ଗିତରେ ଆସିଛୁ, ଯାହାଙ୍କ ଇଙ୍ଗିତରେ ମୁଁ ଆସିଛି ତାଙ୍କର ଇଙ୍ଗିତରେ ଅନ୍ୟମାନେ ଆସିଛନ୍ତି। ତେଣୁ ଅନ୍ୟମାନଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି, ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଅଛି ଏବଂ ଏ ଜଗତରେ ମୋର ମଧ୍ୟ କିଛି ବିଶେଷ ଭୂମିକା ରହିଛି। କାରଣ ଭଗବାନ ଯଦି ସେସବୁ ନଥାନ୍ତା, ମତେ ସୃଷ୍ଟି କରିନଥାନ୍ତେ। ସେ ମୋରି ମାଧ୍ୟମରେ କିଛି କାର୍ଯ୍ୟ କରି ନେବା ପାଇଁ ଚାହୁଁଛନ୍ତି। ଆମେ ଯେତେବେଳେ ଏ ବିଷୟରେ ନିଶ୍ଚିତ ହେଇଯିବା, ଆମେ ନିଶ୍ଚୟ ଜାଣିପାରିବା ଯେ ପ୍ରକୃତରେ ଏ ବିଶ୍ୱ ଯୋଉଥିପାଇଁ କି ସୃଷ୍ଟି ହେଇଛି, ଦିନେ ନା ଦିନେ ତାର ଲକ୍ଷ୍ୟରେ ଇଏ ଉପନୀତ ହବ।
ଏବଂ ଆମେ ଯାହା କରୁଛେ ଆଜି ପର୍ଯ୍ୟନ୍ତ ତାହା ଆମର କରଣୀୟ ନଥିଲା, ତାହା ଥିଲା ଆମ ପାଇଁ ଭୁଲ ଏବଂ ବର୍ତ୍ତମାନ ସେ ଭୁଲକୁ ସୁଧାରିବାର ସମୟ ଆସିଛି। ତାପରେ ସେ କହୁଛନ୍ତି ଯେ ବେଳେବେଳେ ଆମର କଣ ହୁଏ ନା ରାଗ ହେଇଯାଏ କାହା ଉପରେ ନା ଈଶ୍ୱରଙ୍କ ଉପରେ, ନିଜ ଉପରେ ଏବଂ ଅନ୍ୟମାନଙ୍କ ଉପରେ। ଏ ରାଗ ହବାର କାରଣ କଣ? ସୃଷ୍ଟି ଭିତରେ ଏସବୁ ଜିନିଷ ରହିଛି କାହିଁକି? ସେ କହୁଛନ୍ତି ଯେ ଆମେ ନିଜେ ନିଜର ଧାରଣାର ବଶବର୍ତ୍ତୀ ହେଇକି ଚାଲିଛେ, ଅର୍ଥାତ୍ ଯାହାକୁ ଆମେ ଭଲ ବୋଲି ଭାବୁଛେ ଆମେ କେବଳ ସେଇଗୁଡ଼ିକୁ ହିଁ ଗ୍ରହଣ କରିକି ଚାଲିଛେ ଏବଂ ଆମ ଦୃଷ୍ଟିରେ କେବଳ ତାହା ହିଁ ଗ୍ରହଣୀୟ। ଆମେ ଭାବୁଛେ ଯେ ଭଗବାନ ବୋଧେ ଗୋଟେ ନିର୍ଦ୍ଦିଷ୍ଟ ପୋଷାକ କରିଦେଇଛନ୍ତି ଏବଂ ସମସ୍ତଙ୍କୁ ସେ ପୋଷାକରେ ଫିଟ୍ ହେବା ପାଇଁ କି ପଡ଼ିବ ବା ସମସ୍ତେ ସେଇ ପୋଷାକ ଅନୁସାରେ ଫିଟ୍ ହେବାକୁ ବାଧ୍ୟ। ଅର୍ଥାତ୍ ଯାହାଙ୍କ ପାଇଁ କି ସେ ପୋଷାକଟି ଛୋଟ ପଡ଼ିବ, ସେ କୌଣସି ମତେ ଜାକି ଜୁକି ହେଇକି ସେ ପୋଷାକ ଭିତରେ ନିଜ ପାଇଁ କି କୌଣସି ମତେ ନିଜକୁ ବଢେଇକି ସେ ପୋଷାକକୁ ପିନ୍ଧିକି ବୁଲିବେ। ଯାହାଙ୍କ ପାଇଁ କି ସେ ପୋଷାକଟି ଛୋଟ, ସେ ନିଜେ ଜାକି ଜୁକି ହେଇକି ସେ ପୋଷାକ ଭିତରେ ପଶିବେ। ଯାହାଙ୍କ ପାଇଁ ସେ ପୋଷାକ ବଡ, ସେମିତି ଢେଲା ପୋଷାକ ପିନ୍ଧି ବୁଲିବେ। ଏ ହଉଛି ଆମମାନଙ୍କର ଧାରଣା। କିନ୍ତୁ ମା କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ସ୍ୱତନ୍ତ୍ର, ପ୍ରତ୍ୟେକଙ୍କ ପାଇଁ କି ସ୍ୱତନ୍ତ୍ର ପ୍ରଥା ରହିଛି ଏବଂ ଭଗବାନ ପ୍ରତ୍ୟେକଙ୍କୁ ପ୍ରତ୍ୟେକଙ୍କର ପ୍ରକୃତି ଅନୁଯାୟୀ ନିୟନ୍ତ୍ରଣ କରୁଛନ୍ତି ଏବଂ ଆଗକୁ ଆଗକୁ ପରିଚାଳିତ କରି ନେଉଛନ୍ତି। ଏ ଧାରଣା ଆମମାନଙ୍କର ନଥାଏ। ତେଣୁ ଆମେ କହୁ କଣ ନା ଯାହା ମୁଁ କହୁଛି ଯଦି ତହିଁରୁ କିଛି ଭିନ୍ନ ମତ ଆସିବ ସେ ହବ ମୋ ରାଗର କାରଣ। ମୁଁ ଚାହୁଁଛି ଭଗବାନଙ୍କୁ ଏମିତି ହବା କଥା, ଯଦି କେହି ଜଣ ଲୋକ କହିବେ ନାଇଁ ଭଗବାନ ଏମିତି ନୁହନ୍ତି, ଭଗବାନ ସେମିତି, ସେଇଠି ଆସିଗଲା ଡିଫରେନ୍ସ ଆସିଗଲା। କାରଣ ଭଗବାନ ଯେ ବିଭିନ୍ନ ରୂପରେ ହେଇପାରନ୍ତି ଆମେ ସେ କଥା ମାନିବାକୁ ନାରାଜ। 6 ଜଣ ଯେମିତି ହାତୀ ଦେଖିବାକୁ ଯାଇଛନ୍ତି, ପରସ୍ପର ଭିତରେ ଝଗଡ଼ା କରୁଛନ୍ତି। ଜଣେ ଲୋକ କହିଲା ଆରେ ମୁଁ ପରିଷ୍କାର ଦେଖିଛି, ହାତୀକି ଭଲ ଭାବରେ ଅନୁଭବ କରିଛି, ମତେ ସିନା ଦେଖାଯାଉନି, ମୁଁ ଛୁଇଁକି ଜାଣିପାରିବିନି? ମୁଁ ଜାଣିଲି ଯେ ହାତୀ ହଉଛି ସାପ ଭଳିଆ, କାରଣ ସେ ହାତୀର ଲାଙ୍ଗୁଡ଼ଟାକୁ ସ୍ପର୍ଶ କରିଥିଲା, ତାକୁ ସାପ ଭଳିଆ ବୋଧ ହେଇଛି। ଆଉ ଜଣେ କହିବ ତୁ ଯୋଉ ଛୁଇଁକି କହୁଛୁ ମୁଁ ମଧ୍ୟ ଠିକ ସେଇଭଳି କହୁଛି, ଯଦି କହିବୁ ମୁଁ ବିଦ୍ୟାରଡ଼ ପକେଇ କହିବି ମୁଁ ଛୁଇଁଛି, ମୁଁ ଦେଖିଛି, କିନ୍ତୁ ସେ ସାପ ଭଳିଆ ନୁହେଁ, ସେ ହଉଛି କାନ୍ଥ ଭଳିଆ। ଏମିତି 6 ଜଣ ଯାକ ଭିନ୍ନ ମତ ପୋଷଣ କଲେ ଏବଂ 6 ଜଣ ଯାକ ନିଜ ନିଜ ମତରେ ଅଟଳ ରହିଲେ। 6 ଜଣ ଯାକ ଭାବିଲେ ଯେ ମୁଁ ଯାହା ଜାଣିଛି ତାହା ଠିକ, ଅନ୍ୟମାନେ ଯାହା ଜାଣିଛନ୍ତି ତାହା ଭୁଲ। ଯଦି କୌଣସି କାରଣବଶତଃ ସେମାନଙ୍କୁ ଚକ୍ଷୁଷ୍ମାନ କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଜାଣିଥାନ୍ତେ ଯେ ସେ ଯାହା ଅନୁଭବ କରୁଛନ୍ତି ତାହା ଠିକ, କିନ୍ତୁ ତାହା ସମ୍ପୂର୍ଣ୍ଣ ଅନୁଭବ ନୁହେଁ। ଯିଏ ହାତୀର ଲାଙ୍ଗୁଡ଼କୁ ଛୁଇଁଛି ସେ ନିଶ୍ଚିତ ଭାବରେ କହିବ ଯେ ହାତୀ ସାପ ଭଳିଆ, ହାତୀ ସାପ ଭଳିଆ ଏହା ଠିକ, ମାତ୍ର ଆଉ ଯୋଉ ବନ୍ଧୁ କହିଲେ ଯେ ହାତୀଟି ହଉଛି ଭଳିଆ, ସେ ଭୁଲ କହିନାହାନ୍ତି, ସେ ମଧ୍ୟ ଠିକ କହିଛନ୍ତି। କାରଣ ସବୁ ଠିକ ଗୁଡ଼ିକ ହଉଛି ଆଂଶିକ ଭାବରେ ଠିକ, ସମ୍ପୂର୍ଣ୍ଣ ଠିକଟା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆମର ଧାରଣା ଗୁଡ଼ିକ ହଉଛି ସେଇଭଳି, ବିଶ୍ୱ ବିଷୟରେ ଆମର ଧାରଣା ସେଇଭଳି, ଈଶ୍ୱରଙ୍କ ବିଷୟରେ ଆମର ଧାରଣା ସେଇଭଳି। ସୃଷ୍ଟି ବିଷୟରେ ଆମେ ଯେମିତି ସ୍ୱଳ୍ପ ଜ୍ଞାନର ଅଧିକାରୀ, ସ୍ରଷ୍ଟାଙ୍କ ବିଷୟରେ ତାଠୁ ଆହୁରି ସ୍ୱଳ୍ପ ଜ୍ଞାନର ଅଧିକାରୀ। ତେଣୁ ଆମ ଭିତରେ ଏତେ ଡିଫରେନ୍ସ ରହିଛି, ଆମ ଭିତରେ ଏତେ କନ୍ଦଳ ରହିଛି, ଆମ ଭିତରେ ଏତେ ଗଣ୍ଡଗୋଳ ରହିଛି, ଏତେ ହଣା କଟା ମରା ଏସବୁ ତିଆରି ପାଇଁକି ଚାଲିଛି। ଏବଂ ଏସବୁକୁ ଦିବ୍ୟତାର ରୂପ ଦେବା ପାଇଁକି କଣ କରାଯାଇ ପାରିବ? ଭଗବାନ ତ ବାରମ୍ବାର ବିଶ୍ୱକୁ ଆସୁଛନ୍ତି, ଏସବୁ କରିବା କ୍ଷେତ୍ରରେ ସେ ପ୍ରକୃତରେ କରିଛନ୍ତି କଣ, କରିବାକୁ ବାକି ଅଛି କଣ, ତାହା ଆମେ ଦେଖିବା। ଯେ ଯଦି ଏ ବିଶ୍ୱ ଭିତରେ ଏତେ ସବୁ ଜିନିଷ ରହିଛି ଏବଂ ଭଗବାନ ନିଜ ବିଶ୍ୱକୁ ସୃଷ୍ଟି କରିଛନ୍ତି, ଯଦି ଭଗବାନ ବିଶ୍ୱକୁ ସୃଷ୍ଟି କରିଛନ୍ତି ଏବଂ ବିଶ୍ୱକୁ ଭଲ ପାଉଛନ୍ତି, ତାହେଲେ ତା ଭିତରୁ ଏ ଅଦିବ୍ୟ ତତ୍ତ୍ୱ ଗୁଡ଼ିକୁ ସେ ତଡ଼ିବା ପାଇଁ କି ବ୍ୟବସ୍ଥା କରିନାହାନ୍ତି କାହିଁକି? ଏମିତି ଗୋଟେ ପ୍ରଶ୍ନ ଆମ ମନକୁ ଆସିପାରେ। ତାଙ୍କ ସୃଷ୍ଟି ଭିତରେ ଏତେ ଗୁଡ଼ିଏ ଜିନିଷ ରହିବ, ତାଙ୍କ ବଗିଚା ଭିତରେ ଏତେ ଗୁଡ଼ିଏ ବାଳୁଙ୍ଗା ରହିବେ ଏବଂ ସମସ୍ତେ ଭଲ ଭଲ ଫସଲକୁ ନଷ୍ଟ କରିଦେବେ, କଥା ସେ ସହ୍ୟ କରୁଛନ୍ତି କାହିଁକି? ବାଳୁଙ୍ଗା ଗୁଡ଼ିକ ଉପାଡ଼ିକି ପରିଷ୍କାର କରିବାର ପଥ ସେ ଧରୁନାହାନ୍ତି କାହିଁକି? ଏ ହେଉଛି ଆମମାନଙ୍କର ଯୁକ୍ତି। ଏବଂ ତାର ଉତ୍ତର ହେଉଛି ଯେ ଆଜି ପର୍ଯ୍ୟନ୍ତ ସେ ଆସିଛନ୍ତି, ଯେତେ ଦୂର ସମ୍ଭବ ସେସବୁ କରି କରି ଚାଲିଛନ୍ତି। ମା କୁହନ୍ତି ବିଶ୍ୱଟି ଅସଜଡ଼ା ଅବସ୍ଥାରେ ଅଛି, ଅର୍ଥାତ୍ ପ୍ରତ୍ୟେକ ଜିନିଷ ତାର ଗୁରୁତ୍ୱ ଅଛି, ତାର ମହତ୍ଵ ଅଛି ଏବଂ ପ୍ରତ୍ୟେକ ଜିନିଷ ହଉଛନ୍ତି ଦିବ୍ୟ। କିନ୍ତୁ ସେ ଅଦିବ୍ୟ ଭଳି ପ୍ରତୀୟମାନ ହୁଅନ୍ତି କାହିଁକି ନା ସେ ଠିକ ସ୍ଥାନରେ ନାହାନ୍ତି ଏବଂ ତାକୁ ଠିକ ସ୍ଥାନରେ ଆଣିକି ରଖିବା ବା ବିଶ୍ୱକୁ ସଜାଡ଼ିବା ହଉଛି ଈଶ୍ୱରଙ୍କର କାମ। ସେଇ କାମ କରିବା ପାଇଁ କି ଆସିଛନ୍ତି, ବାରମ୍ବାର ଆସୁଛନ୍ତି, ଅବତୀର୍ଣ୍ଣ ହେଇକି ଆସୁଛନ୍ତି, ମଣିଷର ଚେତନାକୁ ଆଉ ଟିକେ ଧାତୁ ଉଠୁଛନ୍ତି। ଆମର ଏଠି ଆହୁରି ଯୁକ୍ତି କରିବ ଯେ ଏକାଥରେ ସେ ଉଠେଇ ଦଉନାହାନ୍ତି, ଏକାଥରେ ସେ ପୃଥିବୀରୁ ସବୁଗୁଡାକ ସଫା କରିଦଉନାହାନ୍ତି, ଏତେ ଥରଥର ହେଇ କାହିଁ ଆସୁଛନ୍ତି? ଶ୍ରୀ ତାର ଉତ୍ତର ଦଉଛନ୍ତି, "Truth born too soon might break the imperfect earth." ଅର୍ଥାତ୍ ସତ୍ୟ ଯଦି ତାର ଆସିବାର ସମୟ ପୂର୍ବରୁ ଚାଲି ଆସିବ, ତାହେଲେ ପୃଥିବୀ ଭାଙ୍ଗିଯିବ। ଅତି ମାନସ ଚେତନାକୁ ଆଣିବା ପାଇଁ କି ପ୍ରଭୁକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡିଛି। ବାରମ୍ବାର ସେ ଚେତନା ଆସିଛି, ଫେରି ଯାଇଛି, କାରଣ ସେ ଦେଖିଛି ଯେ ବିଶ୍ୱ ଏଥିପାଇଁ ପ୍ରସ୍ତୁତ ନୁହେଁ। ପ୍ରଭୁ ମଧ୍ୟ ସେ ଚେତନାକୁ ବିଶ୍ୱ ଚେତନା ଭିତରକୁ ରିଲିଜ କରିପାରୁନାହାନ୍ତି, କାହିଁକିନା ସେ ଦେଖୁଛନ୍ତି ଯେ ଯଦି ବିଶ୍ୱ ଚେତନା ଭିତରକୁ ତାହାକୁ ଛାଡ଼ି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ବିଶ୍ୱର ଅମଙ୍ଗଳ ହବ। ତେଣୁ ଭଗବାନ ସେମିତି ବାରମ୍ବାର ଆସିଛନ୍ତି, ଧୀରେ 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 ପୃଥିବୀକି ସଜାଡ଼ି ଚାଲିଛନ୍ତି ଏବଂ ଆହୁରି ସଜାଡ଼ି ଚାଲିବେ। ଏଇ ଅସଜଡ଼ା ବିଶ୍ୱ ଯୋଗୁଁ ଯାବତୀୟ ସମସ୍ୟାର ସୃଷ୍ଟି ହେଉଛି। ମା ଗୋଟିଏ ସୁନ୍ଦର ଉଦାହରଣ ଦେଇ କହିଛନ୍ତି ଯେ ଯେତେବେଳେ ଜଣେ ଧରାଯାଉ ସମୁଦ୍ର କୂଳରେ ବସିଛି, ସନ୍ଧ୍ୟା ସମୟ, ଆରପଟେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ସମୁଦ୍ର ଜଳର ଗୋଟିଏ ଅଂଶ ଲାଲ ହେଇଯାଇଛି, ଚଢେଇ ଗୁଡ଼ିକ ଘରକୁ ଫେରି ଆସୁଛନ୍ତି, ସୁନ୍ଦର ପବନ ବହୁଛି ଏବଂ ତତ୍ସହିତ ସେ ସମଗ୍ର ଦୃଶ୍ୟକୁ ଉପଭୋଗ କରୁଛି। ଠିକ ଏଇ ସମୟରେ ଯଦି ଗୋଟିଏ ବାଲି କଣିକା ଉଡି ଆସିକି ତା ଆଖିରେ ପଡିବ, ତାହେଲେ ସେ କଣିକା ହିଁ ହବ ତାର ଯନ୍ତ୍ରଣାର କାରଣ। ଟିକିଏ ପୂର୍ବରୁ ସେ ଦେଖାଯାଉଥିଲା ସୁନ୍ଦର, ସେ ଶୋଭାରେ ସେ ବିମୁଗ୍ଧ ହେଇଯାଇଥିଲା, ଆତ୍ମହରା ହେଇଯାଇକି ନିଜକୁ ନିଜେ ଭୁଲି ଯାଇଥିଲା। କିନ୍ତୁ ସେଇଥିରୁ ଗୋଟିଏ ଜିନିଷ ଯେତେବେଳେ ସ୍ଥାନଚ୍ୟୁତ ହେଇକି ଆସି ତା ଆଖିରେ ପଡିଲା, ସେତେବେଳେ ତାହା ହେଲା ତାର ଯନ୍ତ୍ରଣାର କାରଣ। ଯୋଉ ସୁନାକୁ କିଣିକି ଆମେ ଏତେ ଖୁସି ହଉଛୁ, ଯାହା ହଉ ଆମେ କିଛି ସୁନା କିଣିଦେଲୁ, କାଲି ସକାଳେ ସେଇ ସୁନାକୁ ପିନ୍ଧିକି ରାସ୍ତାରେ ବୁଲୁଥିଲା ବେଳେ ସ୍ନାଚର ଜଣେ ଆସିଲା, ତାକୁ ନେଇକି ଚାଲିଗଲା, ଆମେ ପଡିଗଲୁ ଗାଡିରେ, କୋମାରେ ରହିଲୁ। ସେତେବେଳେ ଆମେ ଜାଣିବୁ ଯେ ତାରି ଭିତରେ କିଛି ଗୋଟେ ଥିଲା ଯାହାକି ଆମ ପାଇଁ କି ଅମଙ୍ଗଳ ବୋଲିକି ପ୍ରମାଣିତ ହେଲା। ଠିକ ସେଇପରି ଏ ବିଶ୍ୱ ଯେତେବେଳେ ସୃଷ୍ଟି ହେଇଛି, ସେତେବେଳେ ତା ଭିତରେ କେତେ ଗୁଡ଼ିଏ ଅଦିବ୍ୟ ଯୋଉଗୁଡ଼ିକ ରହିଲେ, ତାକୁ ନେଇକି ଆମେ ତା ଦ୍ୱାରା ବଶବର୍ତ୍ତୀ ହେଇକି ଚାଲିଛେ, ଯୋଉଥିପାଇଁ କି ଆମେ ନିଜ ମଙ୍ଗଳ କରିପାରୁନେ କି ସେଗୁଡ଼ିକର ମଙ୍ଗଳ କରିପାରୁନେ। ଭଗବାନ ବାରମ୍ବାର ଆସୁଛନ୍ତି ଏବଂ ବିଶ୍ୱକୁ ସଜାଡ଼ି ଦେଇକି ଯାଉଛନ୍ତି। ପୁନର୍ବାର କିଛି କିଛି ଗଛ ପୁଣି ମାଡ଼ି ଯାଉଛି, ପୁଣି ତାକୁ ଆଉ ଥରେ କାଟିବାକୁ ପଡୁଛି। ଏମିତି କରିକି ମା କହୁଛନ୍ତି ଯେ ଏଗୁଡ଼ିକୁ ତଡ଼ିଦେଲେ ଚଳିବ ନାହିଁ, କିମ୍ବା ପ୍ରାଚୀନ ଯୁଗରେ ଯୋଉ ବ୍ୟବସ୍ଥା ଥିଲା ଯେ ଏଗୁଡ଼ିକୁ ସବୁ ଅତିକ୍ରମ କରିକି ଚାଲିଯାଅ, ତାକୁ ପଛରେ ପକେଇ ଦେଇକି ଆଉ ଗୋଟିଏ ଜଗତକୁ ଚାଲିଯାଅ, କେବଳ ବ୍ରହ୍ମଙ୍କ ସହିତ ଲୀନ ହେଇଯାଅ, ତା ଦ୍ୱାରା ମଧ୍ୟ ଏଗୁଡ଼ିକର ସମାଧାନ ହବ ନାହିଁ। ଇଏ ସବୁଗୁଡ଼ିକ ବିଶ୍ୱରେ ଅଛନ୍ତି, ରହିବେ ଏବଂ ରୂପାନ୍ତର ବଳରେ ଏ ସମସ୍ୟାର ସମାଧାନ କରିବାକୁ ପଡିବ। ତାହେଲେ ରୂପାନ୍ତର କରାଯିବ କେମିତି? କିଏ କରିବ ନା ପ୍ରକୃତି ନିଜେ ରୂପାନ୍ତରକୁ କରିବ। ପ୍ରକୃତି ଭିତରେ ସେ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ ଦେଇଛନ୍ତି। କିନ୍ତୁ ପ୍ରକୃତିର ଗୋଟେ ନିଜସ୍ୱ ଧାରା ରହିଛି, ସେ ହଠାତ୍ ଚାହିଁଲା ମାତ୍ରେ କିଛି କରିପାରିବ ନାହିଁ। ସ୍ଲୋଲି ଆଣ୍ଡ ଷ୍ଟିଡିଲି କରି ଚାଲିବ, ଯୋଉ ଧାରା ଆଜି ପର୍ଯ୍ୟନ୍ତ ଅବ୍ୟାହତ ରହିଥିଲା, ଯୋଉ ଧାରାକୁ ନେଇକି ଜଳ ଭିତରୁ ଜୀବନ ସୃଷ୍ଟି ହେଲା, ଜୀବନ ଭିତରୁ ପ୍ରାଣର ସୃଷ୍ଟି ହେଲା ଏବଂ ପ୍ରାଣ ସତ୍ତା ଦ୍ୱାରା ବର୍ତ୍ତମାନ ଜଗତ ଆଚ୍ଛାଦିତ ହେଇକି ରହିଛି ଏବଂ କିଛି କିଛି ମନୋମୟ ସତ୍ତାକୁ ଆସିଛି। ଇଏ ଯେମିତି ଯୋଉ ପ୍ରକ୍ରିୟାରେ ସୃଷ୍ଟି ହେଲା, ସେଇ ପ୍ରକ୍ରିୟାରେ ଯଦି ମନରୁ ଅତିମନ ସୃଷ୍ଟି ହବ, ତାହେଲେ ବହୁ ବର୍ଷ ଲାଗିଯାଇପାରିବ, ହୁଏତ ଲକ୍ଷ ଲକ୍ଷ ବର୍ଷ ଚାଲିଯାଇପାରେ। ତେଣୁ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିଜେ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏ ଜଗତକୁ ଆସିଛନ୍ତି। ପ୍ରଥମେ ଜଗତରେ ଗୋଟିଏ କ୍ଷେତ୍ରଟିଏ ପ୍ରସ୍ତୁତ କରାଯିବ, ସେଥିପାଇଁ କି ପ୍ରଭୁ ନିଜର ସାଧନା ବଳରେ ଜଗତରେ କ୍ଷେତ୍ର ପ୍ରସ୍ତୁତ କରିଦେଇଛନ୍ତି। ଯେତେବେଳେ ତାଙ୍କର ଆଗମନ ଘଟିଛି, ସେତେବେଳେ ଏ ପୃଥିବୀର ସମସ୍ତ ଅଦିବ୍ୟ ତତ୍ତ୍ୱକୁ ନିଜ ମଧ୍ୟରେ ଧାରଣ କରିକି ସେ ଶରୀରଟିକୁ ପରିତ୍ୟାଗ କରିଛନ୍ତି ଏବଂ ଯୋଉ ଶକ୍ତି ଟିକେ ଆଣିଥିଲେ ସେ ଶକ୍ତିଟିକି ଦିବ୍ୟଜନନୀ ଶ୍ରୀମାଙ୍କୁ ଅର୍ପଣ କରିଛନ୍ତି। ମା ସେ ଶକ୍ତିର ଅଧିକାରିଣୀ ହେଇଛନ୍ତି ଏବଂ ସେ ଶକ୍ତିକୁ ଏ ଜଗତ ଭିତରେ ସେ ବିତରଣ କରିଦେଇଛନ୍ତି। ଜଗତର ଚେତନା ସହିତ ସେ ଶକ୍ତିର ଚେତନାକୁ ସେ ସମ୍ପୃକ୍ତ କରିଛନ୍ତି 1956 ମସିହା ଫେବୃଆରୀ ମାସ 29 ତାରିଖ ଏବଂ ତା ପରଠୁ ସବୁ ପ୍ରକ୍ରିୟା ଗୁଡ଼ିକ ତ୍ୱରାନ୍ୱିତ ହେଇ ଚାଲିଛି। ଧୀରେ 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 ତାହା ଅଧିକରୁ ଅଧିକ ଏ ଜଗତରେ ପରିବ୍ୟାପ୍ତ ହେଉଛି। ସ୍ଥୂଳ ଭାବରେ ଆମେ ଉଦାହରଣ ଗ୍ରହଣ କରିପାରିବା। 20 ବର୍ଷ ତଳକୁ ଫେରିଯାଆନ୍ତୁ, ମା ଶ୍ରୀ ଅରବିନ୍ଦଙ୍କ ପାଠଚକ୍ରର ସେମିତି ବିଶେଷ କିଛି ପ୍ରଭାବ ଓଡ଼ିଶାରେ ନଥିଲା 20 ବର୍ଷ ତଳେ। ମୁଁ ଦେଖିଛି ଭୁବନେଶ୍ୱରରେ କେବଳ ଖାଲି ବର୍ଷକୁ ଥରେ କନଫରେନ୍ସ ଟିକେ ହୁଏ, ଆଉ ତାପରେ ଆମେ ଯାଉ ଭବନକୁ ମେଡିଟେସନ କରିକି ଆସୁ, ବେଶ ଏତିକି।
ଆଉ ବିଶେଷ କିଛି ନାହିଁ। ଆଲୋଚନା ଚକ୍ର ଅମକ ସମକ ଏଗୁଡ଼ା ସବୁ କାଁ ଭାଁ କୋଉଠି ହଉଥିଲା, ସେ ପୁଣି ରେଷ୍ଟ୍ରିକ୍ଟେଡ ଏରିଆ। ଡକ୍ଟର ମାନଙ୍କର ଗୋଟେ ପାଠଚକ୍ର ହଉଥିଲା, ତା ଭିତରେ ଅନ୍ୟମାନଙ୍କୁ ଯିବା ପାଇଁ କି ବାରଣ କରାହଉଥିଲା। ଟିଚର ମାନଙ୍କର ଗୋଟେ କରାହଉଥିଲା, ରେଲୱେ କଲୋନୀରେ ଗୋଟେ କରାହଉଥିଲା। ଏମିତି ସବୁ ସୀମିତ ଅଞ୍ଚଳ ଭିତରେ କରାହଉଥିଲା, ତାର ପ୍ରଭାବ ବିଶେଷ କିଛି ନଥିଲା। ଏଇ 10-15 ବର୍ଷ ଭିତରେ ବିଭିନ୍ନ ଜାଗାରେ ଶ୍ରୀଅରବିନ୍ଦଙ୍କ ସାହିତ୍ୟ ଚର୍ଚ୍ଚା ହେବା ଆରମ୍ଭ ହେଲା। ମାତ୍ର ଏଇ 10-15 ବର୍ଷ ଭିତରେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ସେସବୁ ଆଲୋଚନା ହଉଛି। ଏବେ କୋଭିଡ ପାଇଁ କିଛି ବନ୍ଦ ଅଛି, କିନ୍ତୁ ଆଲୋଚନା ହଉଥିଲା। ଅଧିକରୁ ଅଧିକ ଅପା ଭାଇମାନେ ଏ ଦିଗରେ ଆକୃଷ୍ଟ ହଉଛନ୍ତି। ଏବଂ କୋଭିଡ ଆମକୁ ଆଉ ଗୋଟିଏ ସୁନ୍ଦର ବାଟ ବତେଇଦେଲା ଯେ ପ୍ରତ୍ୟେକ ଦିନ ଏଇଟା ଚାଲିବ, ଯାହାକି ପୂଜ୍ୟ କମଳ ଭାଇଙ୍କ ସୌଜନ୍ୟରୁ ଆମେମାନେ ସବୁ ସେ ସୁଯୋଗ ଲାଭ କରିପାରୁଛୁ। ଏବଂ ଆହୁରି ମଧ୍ୟ 2-3ଟି ସଂସ୍ଥା ପ୍ରତ୍ୟେକ ଦିନ ନିୟମିତ ଭାବରେ ପାଠଚକ୍ର କରୁଛନ୍ତି। ତା ବ୍ୟତୀତ ଆହୁରି ମଧ୍ୟ ପାଠଚକ୍ର ହଉଛି, ସବୁଥିରେ ସମସ୍ତେ ଜଏନ୍ କରିପାରୁନାହାନ୍ତି, କିନ୍ତୁ ଚାଲିଛି। ଯିଏ ଚାହିଁବେ ଜଏନ୍ କରିବାରେ କାହାର କିଛି ଅସୁବିଧା ନାହିଁ। ତେଣୁ ଏତେ ଏତେ ସୁଯୋଗ ଯୋଉ ଆସି ପହଞ୍ଚୁଛି, ଏ ତ କେବଳ ଖାଲି ସେମିତି ମାନେ ଗୋଟେ ମାହାଳିଆଟରେ ଆସୁନି। ୟା ପଛରେ କୌଣସି ଗୋଟେ ଶକ୍ତି ତୀବ୍ର ଭାବରେ କାର୍ଯ୍ୟ କରୁଛି। ସେ ଶକ୍ତି ଚାହୁଁଛି ଯେ ମା ଶ୍ରୀଅରବିନ୍ଦଙ୍କ କଥା ଆହୁରି ବିଶ୍ୱବ୍ୟାପକ ହଉ ଏବଂ ଦ୍ରୁତ ବେଗରେ ପୃଥିବୀ ତା ନିଜସ୍ୱ ଲକ୍ଷ୍ୟ ପଥକୁ ଆଗେଇ ଚାଲୁ। ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କି ମା ଶ୍ରୀଅରବିନ୍ଦ ଆସିଛନ୍ତି ଏବଂ କହୁଛନ୍ତି ମଧ୍ୟ। ମା କହୁଛନ୍ତି ଏହାର ଶେଷ ପରିଣତି କଣ ହବ ନା, ସବୁ ଗୁଡ଼ିକ ଅଦିବ୍ୟ ତତ୍ତ୍ୱକୁ ଦିନେ ନା ଦିନେ ପରାଜୟ ସ୍ୱୀକାର କରିବାକୁ ପଡିବ ଏବଂ ସବୁଗୁଡ଼ିକୁ ରୂପାନ୍ତରିତ ହବାକୁ ପଡିବ। ନିଶ୍ଚିତ ଭାବରେ ତାହା ରୂପାନ୍ତରିତ ହେଇକି ଅନ୍ୟ ଗୋଟିଏ ତତ୍ତ୍ୱ ଯେତେବେଳେ ପରିଣତ ହେବେ, ସେତେବେଳେ ତାହା ନିଶ୍ଚିହ୍ନ ହେଇଯିବ। ଯଦି ଧରନ୍ତୁ ଆମେ ଚାହିଁବା ସିଗାରେଟ ଛାଡ଼ିଦେବା ପାଇଁ କି, ସିଗାରେଟ ଖାଉଛେ, ଡାକ୍ତର କହିଲା ଏଇଟା ଦେହ ପାଇଁ ଖରାପ, ଆମେ ଛାଡ଼ିଦେବା। ସିଗାରେଟ ଯଦି ଆମେ ଛାଡ଼ିଦେବା, ତାହେଲେ ପ୍ରଥମେ ଶରୀର ବିଦ୍ରୋହ କରିବ। ସବୁବେଳେ ମନ ହବ ସିଗାରେଟ ଖଣ୍ଡେ ଟାଣି ଦିଅନ୍ତି। ଧୀରେ ଧୀରେ ଶରୀର ବିଦ୍ରୋହଟା ଯଦି କମି ଯାଇପାରିବ, ତାପରେ ପ୍ରାଣ ବିଦ୍ରୋହ କରିବ। ହେଇଥିଲେ କେଡ଼େ ବଢିଆ ହେଇଥାନ୍ତା, ଓହ ଏତେ ସୁନ୍ଦର ଲାଗୁଥିଲା, ଖାଉଥିଲି କେତେ ଫୁର୍ତ୍ତି ଲାଗୁଥିଲା। ହଁ, ପ୍ରାଣ ବିଦ୍ରୋହ ସରିଗଲା ପରେ ତାପରେ ମନୋମୟ ଚେତନା ଭିତରେ ସେ ରହିବ, ତାହା ମଧ୍ୟ ଫେରି ଆସିବାର ସମ୍ଭାବନା ଅଛି। ମନ କହିବ ହଁ ଗୋଟେ ହୁଅନ୍ତାନି, ସେତେବେଳେ 20ଟା ଟାଣୁଥିଲି, ବର୍ତ୍ତମାନ ଗୋଟେ ଟାଣିଲେ ତ ଚଳିବ। ତେଣୁ ମନ ତାକୁ ଛାଡ଼ିବାକୁ ନାରାଜ। ଯେତେବେଳେ ମନ ତାକୁ ଛାଡ଼ିଦବ, ସେ ଆମ ଆଖପାଖ ପରିବେଶ ଭିତରେ ରହିବ। ମା କହୁଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରିବାକୁ ହେଲେ ସେ ପରିବେଶରୁ ତାକୁ ତଡ଼ିକି ଗୋଟିଏ ନୂଆ ରୂପଟିଏ ପ୍ରଦାନ କରିବାକୁ ପଡ଼ିବ। ଏବଂ ଯେତେବେଳେ ସାଧକର ଅଭିନିବେଶ ତା ଉପରେ ରହିବ, ସେ ରୂପାନ୍ତରିତ ବସ୍ତୁଟି ଉପରେ, ସେତେବେଳେ ସେ ବସ୍ତୁଟି ଆଉ ହାର୍ମଫୁଲ ହେଇକି ରହିବ ନାହିଁ, ତାହା ରୂପାନ୍ତରିତ ହେଇସାରିଥିବ। ତେଣୁ ଏଇଭଳି ଭାବରେ ଜଗତର ରୂପାନ୍ତରଣ କରିବା ପାଇଁ କି ମା ଆସିଛନ୍ତି, ତାଙ୍କର କାର୍ଯ୍ୟ ସେ କରୁଛନ୍ତି। ଆମେ ବର୍ତ୍ତମାନ ଦେଖିବା ଯେ ଆମେ ଯେହେତୁ ତାଙ୍କରି ଅଂଶ, ତାଙ୍କଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଭିନ୍ନ। ସେ ଯାହା କରୁଛନ୍ତି ଆମେ ମାଧ୍ୟମରେ କରୁଛନ୍ତି ଏବଂ ଆମେ ପରଫେକ୍ଟ ଯନ୍ତ୍ରଟି ହେଇପାରିବା କି ନାହିଁ। ଯଦି ନ ହେଇପାରିଛେ, ମାଙ୍କ ପାଖରେ ନିବେଦନ କରିବା କୌଣସି ଅସୁବିଧା ନାହିଁ। ନିଜକୁ ନିଜେ ମାଙ୍କ ପାଖରେ ସମର୍ପଣ କରିବା ଏବଂ ଯୋଉ ପଥ ଦେଇ ସେ ଆମକୁ ନେଇ ଚାଲୁଛନ୍ତି ତାଙ୍କରି ପଥଟି ଦ୍ରୁତତମ ହଉ, ତାଙ୍କର ଗତି ଦ୍ରୁତତମ ହଉ ଏବଂ ଯଥାଶୀଘ୍ର ସେ ଆମ ସମସ୍ତଙ୍କୁ ନେଇକି ନିଜ ଲକ୍ଷ୍ୟରେ ଉପନୀତ ହୁଅନ୍ତୁ। ଆମେ ସମସ୍ତେ ଆମେ ମୂଳ ସ୍ୱରୂପକୁ ଫେରି ପାଉ, ଏଇ ବିଷୟରେ ଆମେ ମାଙ୍କ ପାଖରେ ପ୍ରାର୍ଥନା କରିବା। ଦିବ୍ୟଜନନୀଙ୍କର ଜୟ ହଉ, ପରମ ପ୍ରଭୁଙ୍କର ଜୟ ହଉ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଏହି ପାଠଚକ୍ରକୁ ସମାପ୍ତ କରିବା। ମା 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 ମା.